ଶନି ମୀନରେ ରହିଲେ ଯୁଦ୍ଧ ପରିସ୍ଥିତି ସବୁବେଳେ ସୃଷ୍ଟି ହୁଏ। ଯେତେବେଳେ ବି ଇତିହାସରେ ଶନି ମୀନକୁ ଆସିଛନ୍ତି, କୋଉ ନା କୋଉଠି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। କେତୁଙ୍କୁ କୁହାଯିବ କିଏ ତୁ?
ହଁ, ଠିକ।
କେହି ତାର ଉତ୍ତର ପାଇବେନି। କିଏ ତୁ ବୋଲେ କିଏ, ମାନେ ତା ବିଷୟରେ କେହି କହିପାରିବେନି ସେ ଆକ୍ଚୁଆଲି କଣ ବୋଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆମେ ଏତେ କଥା କାହିଁ କହିବା, କେତୁଙ୍କର ଯୋଉ ନବଗ୍ରହ ସ୍ତୋତ୍ର, ରାହୁଙ୍କର ଅଛି କଣ, କେତୁଙ୍କର ଅଛି କଣ? କେତୁଙ୍କୁ କୁହାହେଇଛି ତାରକା ଗ୍ରହ ମସ୍ତକମ। ଜାତକ ଯଦି ଯାଆଁଳା ଥାଆନ୍ତି, ତାହେଲେ ଦିଟା ଯଦି ପୁଅ ହବ କି ଦିଟା ଝିଅ ହବ, ଜଣେ ଗ୍ରୋ କରିବ, ଜଣେ ଗ୍ରୋ କରିବନି, ସେମିତି ପରିସ୍ଥିତି ହବ। ଯଦି ପୁଅ ଝିଅ ହେଇଗଲେ, ସେମାନେ ଦି ଜଣଙ୍କ ଭିତରେ ଜଣେ ବଞ୍ଚିବା ବହୁତ କଷ୍ଟ, ଜଣେ ବଞ୍ଚିବ, ଜଣେ ରହିବନି। ଏଇଟା ହଉଛି ନର୍ମାଲ ଜ୍ୟୋତିଷଶାସ୍ତ୍ର କହୁଛି। ପାଣି ଭିତରେ ଗୋଟେ ଶକ୍ତି ଥାଏ, ତାକୁ ମଣିଷ ଶରୀର ଯେମିତି ଋଣାନୁବନ୍ଧ ଥାଏ, ପାଣିରେ ସେମିତି ଗୋଟେ ଥାଏ। ସେଠି ଆମେ ଯୋଉଟା କହନ୍ତି, ସେ ମେମୋରି ରେକର୍ଡ ହେଇଯାଏ। ସେ ପାଣିଟା ବହି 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 ଚାଲିବା ସହିତ ସେ ପାଣି ମନର ଯୋଉ ଅସ୍ଥିରତା ଥାଏ, ବେଦନାଟା ସେଥିରେ ବହିଯାଏ। ଏଇଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉମାନଙ୍କର ମନ ସବୁବେଳେ ଦୁଃଖ ରହୁଛି କି କିଛି ନା କିଛି ଜିନିଷରେ ଟେନସନ, ଷ୍ଟ୍ରେସ୍ ହେଇଯାଉଛନ୍ତି, ସେମାନେ ବୋତଲ ଖୋଲିକି ଇନଷ୍ଟାଣ୍ଟ ଏମିତି ପାଣି ପିଇବେନି। ଶନି ମୀନରେ ରହିଲେ ଯୁଦ୍ଧ ପରିସ୍ଥିତି ସବୁବେଳେ ସୃଷ୍ଟି ହୁଏ। ଯେତେବେଳେ ବି ଇତିହାସରେ ଶନି ମୀନକୁ ଆସିଛନ୍ତି, କୋଉ ନା କୋଉଠି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ଶନି ମୀନରେ ରହିଲେ କଣ ଅସୁବିଧା ହଉଛି ବର୍ତ୍ତମାନ ସମୟରେ? ଏଇ ଯୋଉ ସୋସିଆଲ ମିଡିଆ ଯୋଉ ଟ୍ରେଣ୍ଡ ହେଇଯାଇଛି, ମାଳିକା ଟ୍ରେଣ୍ଡଟା, ସେଇଟା ମୁଁ ଆକୁରେଟଲି ବି କହିପାରିବିନି କି କିଏ ତ କହୁଥିଲେ ଏଇ ଯୋଉ 26ରୁ 7 ଦିନ ହବ ବୋଲି, ସବୁଦିନ ତ ଦିନ ରାତି ହଉଛି ଠିକ ଠାକ।
ମାଳିକା। ଏବେ ହବ ବୋଲି, ହଁ। ଆମେ ତ ଲାଇନ ଫାଇନ ଅଛି, ଆମେ କରୁଛେ।
ହଁ, ସବୁ ତ ଚାଲିଛି। ଆଉ ସେ 2012ରେ ବି ସେମିତି, 2012 21 ତାରିଖ ମୁଁ ପୁରା ଭାବିଥିଲି ଯେ ତା ପରଦିନ ସକାଳୁ କିଛି ନଥିବ।
କିଛି ନଥିବ।
ମୁଁ ବାହାରେ କେମିତି ବାହାରକୁ ଦେଖୁଛି, ଦିନ ତ ଅଛି, ଦେଖିବା ହବ କାଳେ 4ଟା ବେଳେ 5ଟା ଯାଏ।
ୟା ମାନେ ନୁହେଁ ମାଳିକା ଭୁଲ, ମାଳିକାକୁ ଯୋଉମାନେ ଡିସାଇଫର କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିଦ୍ୟା କେତେ ସେଇଟା ଆମକୁ ଟିକେ ସେଇ ଗ୍ରହଣୀୟତା।
ମାଳିକା ଠିକ। ତାପରେ ସେ କଥାଟାକୁ ସେ କେତେ ଦୂର ହୃଦୟଙ୍ଗମ କରିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯୋଉମାନେ ଶାସ୍ତ୍ରକୁ ଡିକୋଡ କରୁଛନ୍ତି, ସେମାନେ ସାଧାରଣ ମଣିଷ ନୁହନ୍ତି।
ସିଦ୍ଧି ଦରକାର, ସେ ସିଦ୍ଧି କେତେ ଅଛି ତାଙ୍କ ପାଖରେ ଯୋଉମାନେ କହୁଛନ୍ତି ସେଇଟା।
ଯୋଉ ଜିନିଷ ହଁ, ଶନି ମୀନ ପ୍ରକ୍ରିୟାରେ ଯେତେବେଳେ ଶନି ମୀନ ଆସେ, ସେତେବେଳେ ଯୁଦ୍ଧ ହୁଏ, ଟିକେ ବିତ୍ପାତ ପରିସ୍ଥିତି ସୃଷ୍ଟି ହୁଏ।
ଫେରି ଆସିବା ଶନି ମୀନ।
ଶନି ମୀନର ଅର୍ଥାତ କଣ, କାହିଁକି ସେମିତି ହୁଏ? ମୀନ ରାଶି ହଉଛି ଟୋଟାଲି ରାଶିଚକ୍ରର ଶେଷ ରାଶି। ମେଷ ହଉଛି ଆରମ୍ଭ।
ଆରମ୍ଭ।
ଜଳ ତତ୍ତ୍ୱରୁ ଅଗ୍ନି ତତ୍ତ୍ୱକୁ ଯିବେ, ଯୋଉଟା କମ୍ପ୍ଲିଟଲି ଡିଫରେଣ୍ଟ। ଜଳ ଅଗ୍ନି କଣ୍ଟ୍ରାଡିକ୍ଟୋରି ଏଲିମେଣ୍ଟ ଦିଟା ଯାକ। ଜଳ ୟାକୁ ଶୀତଳ ପ୍ରଦାନ କରେ, ଅଗ୍ନି ଜଳକୁ ନିର୍ବାପିତ କରିଦିଏ, ବାଷ୍ପୀଭୂତ କରିଦିଏ।
ଶୀତଳତା
ତ ଯେହେତୁ ଏତେ ବଡ ଗ୍ରହ ନିଜର 30 ବର୍ଷର ପରିକ୍ରମଣ ଅତିକ୍ରମ କରିକି ଗୋଟେ ଜଳତତ୍ତ୍ୱ ରାଶିରୁ ପୁଣି ଅଗ୍ନିତତ୍ତ୍ୱ ରାଶିକୁ ଯାଆନ୍ତି, ସେଇ ସମୟରେ ଅସ୍ଥିରତା ସୃଷ୍ଟି ହୁଏ। ଆଉ ବର୍ତ୍ତମାନ ସମୟରେ ମୁଁ କାହିଁକି କହିଲି ଏଇ ବୃହସ୍ପତି ଚଳନଟା ବେଶୀ ଇମ୍ପାକ୍ଟଫୁଲ, ଶନି ରେବତୀ ମୀନକୁ ଚଳନ ହେଇବେ। ଯେତେବେଳେ ବୃହସ୍ପତିଙ୍କର ଚଳନ ଚାଲିବ, ସେଇ ସମୟ ଭିତରେ ଶନି ଅନ୍ତିମ ଚରଣ, ଅନ୍ତିମ ନକ୍ଷତ୍ର 27 ନକ୍ଷତ୍ରରୁ ରେବତୀରେ ରହିବେ। ରେବତୀଟା ହଉଛି ପୁରା ଏଣ୍ଡ, ଯୋଉଠି ଗୋଟେ ପ୍ରକ୍ରିୟା ଜଳ ତତ୍ତ୍ୱରୁ ଅଗ୍ନି ତତ୍ତ୍ୱକୁ ଯିବାର ଗୋଟେ ପ୍ରକ୍ରିୟାଟା ଚାଲେ।
ଆରମ୍ଭ।
ପୁରା ପ୍ରକ୍ରିୟାଟା ସେଠି ସରେ, ପୁରା ଯିବେ ଅଗ୍ନି ତତ୍ତ୍ୱକୁ ତାପରେ। ତ ସେଇ ଜାଗାରେ ସେ ଅସ୍ଥିରତା କରିବେ ହିଁ କରିବେ, ସେଇଥିପାଇଁ ହିଁ ଅସ୍ଥିରତା ଦେଖାଯାଏ। ତା ସହିତ ଯେତେବେଳେ ଏପଟେ ବୃହସ୍ପତି, ଯେତେବେଳେ ଶନି ଖରାପ ଫଳ ଦଉଥାନ୍ତି, ଗୋଟିଏ ଗ୍ରହ ସବୁବେଳେ ଆମେ ଅପେକ୍ଷା କରିଥାନ୍ତି ବୃହସ୍ପତି ଯିଏ ଆମକୁ ବଞ୍ଚେଇବେ। ଯେତେବେଳେ ଇଏ ବି ଅତିଚାରୀ ହେଇଗଲେ, ସେତେବେଳେ ସେଥିପାଇଁ ଭୟ ସୃଷ୍ଟି ହଉଛି କି ଯଦି ଏଇଭଳିଆ ପରିସ୍ଥିତିରେ କୋଉଠି ରାହୁ ମଙ୍ଗଳ ଯୁତି ହେଇଯାଉଛି, ରାହୁ ମଙ୍ଗଳ ଶନିଙ୍କ ସହିତ ଯୁତି ହଉଛି, କେବେ ବି ଧର ଯୁତି ହଉଛି କୋଉ ପରିସ୍ଥିତିରେ, ଯୁଦ୍ଧ ନିଶ୍ଚିତ ହବ।
ଇଏ ବି ଅତିଚାରୀ। ଯୁଦ୍ଧ ହବ। ଯୁଦ୍ଧ କିମ୍ବା ଗୋଟେ ମାନେ ବଡ କିଛି ଦୈବୀ ଦୁର୍ବିପାକ, ଟେରୋରିଷ୍ଟ ଆଟାକ ଟାଇପ।
ଦୈବୀ ଦୁର୍ବିପାକ ହବ। କିଛି ନା କିଛି ଗୋଟେ ହବ। ସିମିଲାରଲି ଦେଖିବାକୁ ଗଲେ ଆମମାନଙ୍କ ଜାତକରେ ବି ଯଦି ଗୋଚର ଫଳ ଏମିତି ଅଛି, ମହାଦଶା ଫଳ ଭଲ ନାହିଁ, ଆଉ ଜାତକରେ ଶନି ରାହୁ କେତୁ ମଙ୍ଗଳ ଯୁତି କରୁଛନ୍ତି, ତାହେଲେ ମାନସିକ ଦୁଶ୍ଚିନ୍ତା, ଫାଇନାନ୍ସିଆଲ ଲସ୍, ଏସବୁ ଜିନିଷ ଦେଖିବାକୁ ମିଳିବ।
ଯୁତି କରୁଛନ୍ତି।
କାହିଁକିନା ଏ ସମୟଟା ହଉଛି ସଂକ୍ରମଣର ସମୟ। ଯେମିତି ଆମେ କହନ୍ତି ଚୈତ୍ର ମାସରେ ଗୋଟେ ଋତୁରୁ ଆଉ ଗୋଟେ ଋତୁକୁ ପରିବର୍ତ୍ତନ ହୁଏ, ସେଇ ସମୟରେ ମହାମାରୀ ରୋଗ ବ୍ୟାପେ। କାହିଁକିନା ଟ୍ରାନଜିସନ ଯେତେବେଳେ ଗୋଟେ ରାପିଡ ଟ୍ରାନଜିସନଟା ହବ, ସେତେବେଳେ ସେ ଜିନିଷଟାକୁ ଆମେ ଆକ୍ସେପ୍ଟ କରିପାରିବାନି ଏତେ ଜଲ୍ଦି। 30 ବର୍ଷ ଗୋଟେ ଫଳ ଫଳିଲା ପରେ ଯେତେବେଳେ ପୁଣି ଗୋଟେ ଟ୍ରାନଜିସନଟା ଏତେ ଜଲ୍ଦି ଜଲ୍ଦି ହଉଛି, ତ ସେଇ ଜିନିଷଟା ଆମ ଉପରେ ନେଗେଟିଭ ଇମ୍ପାକ୍ଟ ପକାଏ। ମୀନ ଶନିକୁ ସେଥିପାଇଁ ଟିକେ କ୍ରୁସିଆଲ ବୋଲି ଦେଖାଯାଏ।
ଠିକ। ଏବେ ଆମେ କଥା ହେଇଗଲେ ଗୋଟେ ମାନେ ଜ୍ୟୋତିଷର ଆଉଟର ସ୍ପେକ୍ଟ୍ରମ ବିଷୟରେ। ଯଦି ଟିକେ ଭିତରକୁ ଯାଇକି କଥା ହବା ଆମେ, ଯୋଉ ଗୋଟେ ଦିଟା ଛୋଟ କ୍ୱେଶ୍ଚିନ୍ ଥିଲା ସେଗୁଡା ବି ମୁଁ କହିଦିଏ। ଆମେ କେବଳ ସବୁବେଳେ କଥା ହବା ଆମର ଏଇ ଅସୁବିଧାଟା ଅଛି, ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରି କିମ୍ବା କାହା ସାହାଯ୍ୟରେ କେମିତି ୟାକୁ ଆମେ ଟାଳିପାରିବା। ତେବେ କିଛିଟା ଏମିତି ପ୍ରଶ୍ନ ଅଛି ଯୋଉଟା ଏବେ ସମାଜରେ ହୁଏତ ପଚରା ଯାଉନାହିଁ, ଯେମିତି ଆମେ ଆମ ଜାତକରୁ କଣ ଦେଖିକି ଆମ ଆଧ୍ୟାତ୍ମିକତାଟାକୁ ଆହୁରି କୋଉ ଲାଇନରେ ଯିବା, କଣ କୋଉ ମାନେ କୋଉ ସ୍କ୍ରିପ୍ଚର କି କୋଉ ପନ୍ଥ?
ଜାତକଟା ଦେଖିଲେ କେମିତି ଆମେ ଜାଣିବା, ମାନେ ପ୍ରଶ୍ନ ମୁଁ ଭାବୁଛି ଯେ ଜାତକ ଦେଖିଲେ କେମିତି ଜାଣିବା ଏ ଜାତକ ଆଧ୍ୟାତ୍ମିକ ଜାତକ ନୁହଁ? ଯଦି ଆଧ୍ୟାତ୍ମିକ ଜାତକ, ସେ କେଉଁ ପନ୍ଥକୁ ଯିବା ଦରକାର, ତାର ଇନକ୍ଲିନେସନ କୁଆଡେ ରହିବ, ତାର ମାର୍ଗ କଣ ରହିବ, ସେ କେତେ ଦୂର ଯାଏଁ ଯିବ।
ଏଇଗୁଡା କାହିଁକି ଦରକାର? କାରଣ ପିଲାବେଳୁ ଜାଣିଲେ ବାପା ମା ସେଇଆଡେ ତାଙ୍କୁ ସେଇ ସୁବିଧା ସୁଯୋଗଟି ଦେଇ ଚାଲିବା କଥା। ସେଇଥିପାଇଁ ଏଇଠି ମୁଁ ପ୍ରଶ୍ନ।
ମୁଁ ଭାଇ ଗୋଟେ କଥା କହିବି, ଏଇଟା କାହିଁକି ଦରକାର ନୁହଁ, ଜ୍ୟୋତିଷ ଥିଲା ଏଇଥିପାଇଁ। ଜ୍ୟୋତିଷର ସୃଷ୍ଟି ମୋ ପିଲା ଡକ୍ଟର ହବ କି ଇଞ୍ଜିନିୟର ହବ ସେଟା ପଚାରିବା ପାଇଁ ନୁହଁ। ଜ୍ୟୋତିଷର ସୃଷ୍ଟି ମୋ ସ୍ୱାସ୍ଥ୍ୟ ଖରାପ ଅଛି ଦେଖିବ ସେଟା ପାଇଁ ହିଁ ନଥିଲା। ଜ୍ୟୋତିଷ ହଉଛି କଣ, ଜ୍ୟୋତିଷର ପ୍ରକୃତ ଅର୍ଥ କଣ? ତାକୁ ଶିକ୍ଷା, କଳ୍ପ, ଛନ୍ଦ, ନୈଋତ୍ୟ, ବ୍ୟାକରଣ, ଜ୍ୟୋତିଷ।
ବେଦାନାଂ ଚକ୍ଷୁ ଜ୍ୟୋତିଷ।
ବେଦାନାଂ ଚକ୍ଷୁ ଜ୍ୟୋତିଷ। ବେଦର ଷଡ଼ାଙ୍ଗ ଭିତରୁ ତାକୁ ଚକ୍ଷୁ କୁହାଯାଏ ଜ୍ୟୋତିଷକୁ। ସିଏ ହିଁ ଦେଖେ କି ଅନୁଧ୍ୟାନ କରେ ଗ୍ରହ ପରିସ୍ଥିତି କଣ। କଣ ପାଇଁ ତାକୁ ଜ୍ୟୋତିଷ କୁହାଯାଇଛି? ସେ ଜ୍ୟୋତିଷ ଆମେ ଯୋଉ ଦେଖୁଛନ୍ତି, ଜଣଙ୍କ ପାଖକୁ ଗଲେ ଜାତକ ଦେଖେଇଲେ ଯେ ତାର ଲଗ୍ନରେ ଏୟା ଅଛି, ଚତୁର୍ଥରେ ଏୟା ଅଛି, ପଞ୍ଚମରେ ଏୟା ଅଛି, ସେ ଗ୍ରହ ପରିସ୍ଥିତି ସୃଷ୍ଟି କାହିଁକି ହେଇଛି? ଆରେ ପ୍ରାରବ୍ଧ କର୍ମରୁ ହେଇଛି। ଯେତେବେଳେ ଆମେ ପୂର୍ବ ଜନ୍ମରେ କି ପୂର୍ବ ଜନ୍ମ ମାନଙ୍କରେ ଯୋଉ ସଞ୍ଚିତ କର୍ମ ରଖିଛନ୍ତି, ତା ଦେହରୁ କିଛି କର୍ମ ଆସିକି ପ୍ରାରବ୍ଧ କର୍ମ ଏଇ ଜନ୍ମରେ ସୃଷ୍ଟି ହେଲା କି ତୁ ଏଇ ଅମକ ଜାତକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇ ଏଇ ଜିନିଷ ଗ୍ରହ ପରିସ୍ଥିତି ରହିଲେ ସେ କର୍ମର ଫଳଟା ଏଠି ଭୋଗିବ। ସେଇ ଆଧାରରେ ଗ୍ରହ ମଣ୍ଡଳ ଏଠି ସୃଷ୍ଟି ହେଇଛି। ସେଇଟା ହଉଛି ସେଇଆ, ମାନେ ଯାହା କହିବେ କାର୍ମିକ ମ୍ୟାପ ଯୋଉଟାକୁ କୁହନ୍ତି, କର୍ମର ମ୍ୟାପ ସେଇଟା। କଣ ଏଇଟା ଦେଖିକି ଲୋକ ଜାଣିବେ ଯେ ଏଇ କର୍ମ କରିଥିଲା। ଜାଣିଲା ପରେ କରିବେ କଣ? ଜ୍ୟୋତିଷ ସେତିକି ଜଣେଇଦେଲା। ଜାଣିଲା ପରେ ଜାଣିବେ ମୋ କର୍ମ ଏଇଟା ଥିଲା, ମୁଁ ସେମିତି ଭୁଲ ଆଉ କରିବିନି, ଯାହା କର୍ମ କରିଛି ତାର ନିବାରଣ ନିରାକରଣ ଏଠି କରିବି। କିନ୍ତୁ ଆମେ କଣ କରୁଛନ୍ତି, ସେ କର୍ମ ନିରାକରଣ ବଦଳରେ ଚିନ୍ତା କରୁଛନ୍ତି ଗ୍ରହର ପ୍ରଭାବକୁ କେମିତି କମେଇ ଆମ କର୍ମ କର୍ମରେ ଥାଉ।
କମେଇଦବା।
ଧରନ୍ତୁ ଜଣଙ୍କର ଲଗ୍ନପତି ନୀଚ ହେଇଯାଇଛନ୍ତି, କଣ ସେଭଳିଆ ଗୋଟେ କର୍ମ କରି ଲଗ୍ନପତି ତାଙ୍କର ନୀଚ ହେଇଛନ୍ତି। ଲଗ୍ନପତି ଯୋଉ ନୀଚ ହେଲେ ଲୋକ ଚିନ୍ତା କଲାନି ଯେ ମୁଁ ସେ କର୍ମକୁ କେମିତି ଠିକ କରିକି ଏଠି ଲଗ୍ନପତିଙ୍କ ଫଳ ପାଇବି। ସିଏ ଚିନ୍ତା କଲା ଯେ ଲଗ୍ନପତି ନୀଚ ହେଇଗଲେ ମତେ ଖରାପ ଫଳ ଦଉଛନ୍ତି, ମୁଁ ତାଙ୍କ ପ୍ରଭାବଟା କମେଇ ଦେଇପାରିବି କୋଉ ପଟେ, ତାଙ୍କ ଶୁଭ ଫଳ ମୁଁ କେମିତି ପାଇଯିବି। ଜ୍ୟୋତିଷଟାକୁ ସେଇ ପ୍ରକାର ମାନେ ଗୋଟେ ମ୍ୟାଟେରିଆଲିଷ୍ଟିକ ବ୍ୟବସାୟିକ ମାର୍ଗରେ ବ୍ୟବହାର କରାଯାଉଛି। ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ତାଠୁ ବହୁତ ବଡ ବଡ ଜ୍ୟୋତିଷ ଦ୍ୱାରା କାମ ଅଛି। ଯେମିତି ଯୋଉ ପ୍ରଶ୍ନଟା ପଚାରିଲେ କେମିତି କୋଉ ମାର୍ଗରେ ଯିବ, କାହିଁକିନା ମୁଁ ଜାଣିଲେ ଜଣେ ଆଧ୍ୟାତ୍ମିକବାଦୀ, ଭାରତର ବୁନିୟାଦ ହଉଛି ଆଧ୍ୟାତ୍ମିକତା, ମୂଳଦୁଆ ହଉଛି ଆଧ୍ୟାତ୍ମିକତା। ସମସ୍ତ ଜୀବନରେ ଆଧ୍ୟାତ୍ମିକତା କିଛି ନା କିଛି ରହିବା ନିହାତି ଦରକାର। ସେଇଟା କେମିତି ଜଣା ପଡିବ? ଯେତେବେଳେ ଆମେ ଜାତକକୁ ପ୍ରଥମେ ଦେଖିବା, ଯେତେବେଳେ ଜ୍ଞାନର କଥା ଆସିବ, ପୁରା ବିଶୁଦ୍ଧ, ଯେମିତି କହି ଯେତେବେଳେ ପୂର୍ବରୁ କଥା ହଉଥିଲେ, ବିଶୁଦ୍ଧ ଜ୍ଞାନର କଥା ଆସିବ, ତତ୍ତ୍ୱର କଥା ଆସିବ, ସତ୍ୟତାର କଥା ଆସିବ, କ୍ଷୀରର କଥା ଆସିବ, ଯୋଉଥିରେ ବିନା ମିଶ୍ରିତ ପୁରା ଅମୃତ, ବୃହସ୍ପତିଙ୍କୁ ଅମୃତ ବୋଲି କୁହାଯାଏ। ଅମୃତର କଥା ଆସିବ ଯେତେବେଳେ ବୃହସ୍ପତିଙ୍କୁ ଦେଖାଯିବ, ଗୁରୁଙ୍କୁ ଦେଖାଯିବ। ଗୁରୁଙ୍କର ପରିସ୍ଥିତି ନିର୍ଦ୍ଧାରଣ କରିବ କି ଜାତକ ପାଖରେ ସତକୁ ଗ୍ରହଣ କରିବାର କେତେ କ୍ଷମତା ଅଛି। ଆଧ୍ୟାତ୍ମିକ ମାର୍ଗରେ ଯେତେ ଆଧ୍ୟାତ୍ମିକବାଦୀ ଲୋକ ଦେଖିବେ ସବୁ ଦୁଃଖରେ ଥିବେ। ଆଧ୍ୟାତ୍ମିକବାଦରେ ଯାଇକି ଗୋଟେ ଲୋକ ଯଦି ସୁଖରେ ଅଛି, ତାହେଲେ ସେ ଆଧ୍ୟାତ୍ମିକତାକୁ ମାନେ ଅନୁଭବ କରିନି, ସେ ପ୍ରକାର ଅନୁଶୀଳନ କରିନି ଅଧିକାଂଶ ମ୍ୟାଟରରେ। କାରଣ ମୁଁ ଏଇ କଥାଟା କାହିଁକି କହିଲି କି ଲୋକ କହିପାରିବେ ଏଇ ଯୋଉ କଥାବାଚକ ମାନେ ଅଛନ୍ତି ସେମାନେ ତ ଲକ୍ଜରୀ କାରରେ ବୁଲୁଛନ୍ତି, ସେମାନେ କଥାବାଚକ। ସ୍ପିରିଚୁଆଲିଟି କମ୍ପ୍ଲିଟଲି ଅଲଗା ଜିନିଷ। ସ୍ପିରିଚୁଆଲିଟି, ରିଲିଜିଅନ, ଆଷ୍ଟ୍ରୋଲୋଜି ତିନିଟାକ ବହୁତ ଅଲଗା ଅଲଗା ଆସ୍ପେକ୍ଟ।
ସନ୍ଥ ଏବଂ ପ୍ରବଚକ ଭିତରେ ବହୁତ ଫରକ ଅଛି ଏବଂ ଉଭୟ ଉଭୟଙ୍କ ଜାଗାରେ ଠିକ।
ବହୁତ ଫରକ ହଁ, ସେମାନେ ସେମାନଙ୍କ ଜାଗାରେ ଠିକ। ସେ ଯୋଉ ପ୍ରବଚନ, ସେମାନଙ୍କର ବି ସନ୍ଥର ଆବଶ୍ୟକତା ଯେତିକି ଅଛି, ପ୍ରବଚକର ଆବଶ୍ୟକ ବି ସେତିକି ଅଛି। ତାହେଲେ ସମାଜ ଜାଣିବ କେମିତି?
ସାବଲୀଳ ଢଙ୍ଗରେ ରସିକତାର ସହିତ ସମାଜକୁ ପୁଣ୍ୟର କଥା ନୁହେଁ।
ପୁଣ୍ୟର କଥା ନୁହେଁ। ଲୋକଙ୍କ ଭିତରେ ସେଇ ଯୋଉ ପୁରୁଣାର କଥା, ଆମର ଯାହା ସବୁ ଗୂଢ ରହସ୍ୟ ଗୁଡା ରହିଛି, ତାକୁ କଥା ଛଳରେ ଯିଏ ପ୍ରତିରୋପଣ କରିଦଉଛନ୍ତି, ସେଟା ତ ଛୋଟ କଥା ନୁହେଁ ନା। ନହେଲେ ତ ସମସ୍ତେ ହେଇକି ସେମିତି ବହୁତ ବଡ ଦାୟିତ୍ୱ।
ଆଉ କେଡେ ବଡ ଦାୟିତ୍ୱ।
ଯାହା ଜିନିଷଟାକୁ ଠିକ ବୁଝି ଠିକ ଭାବରେ ବତେଇବା, ସେଟା ବହୁତ ବଡ ଇଏ।
ବତେଇବା।
ସେମାନେ ବି ଗୁରୁତୁଲ୍ୟ ଲୋକ।
ନିହାତି।
ଗୁରୁତୁଲ୍ୟ ଲୋକ ସେମାନେ। ଯେତେବେଳେ ଜାତକ ଗୋଟେ ଦେଖିବା, ମୁଖ୍ୟତଃ ବ୍ୟାସପୀଠ ବୋଲି ତାଙ୍କୁ କୁହାଯାଏ।
ବ୍ୟାସପୀଠ ବୋଲି ଆମେ କହୁ। ଜାତକ
ଯେତେବେଳେ ଜାତକ ଦେଖିବା, ଦୁଇଟି ଗ୍ରହକୁ ଦେଖିବାକୁ ପଡିବ। କେବଳ ବୃହସ୍ପତିଙ୍କୁ ଦେଖିକି ଆମେ କହିପାରିବାନି ଯେ ଲୋକ ଆଧ୍ୟାତ୍ମିକତା ହବ, ଆଧ୍ୟାତ୍ମିକବାଦୀ ହବ ନା ହବନି। ଯେତେବେଳେ ଆଧ୍ୟାତ୍ମିକତା ମାର୍ଗରେ ଆମେ ଜାତକକୁ ଅନୁଧ୍ୟାନ କରିବା, ସେତେବେଳେ କେବଳ ବୃହସ୍ପତିଙ୍କୁ ଦେଖିଲେ ହବନି, ଗ୍ରହରେ ଆମକୁ କେତୁକୁ ବି ଦେଖିବାକୁ ପଡିବ। କାହିଁକି? ବୃହସ୍ପତି ନିର୍ଦ୍ଧାରଣ କରିବେ ସମ୍ୟକ ଗୋଟେ ଜାତକ ଭିତରେ ସତକୁ ଗ୍ରହଣ କରିବାର କେତେ କ୍ଷମତା ଅଛି, ଦେବତା ପ୍ରତି କେତେ ତାଙ୍କର ଅନୁଗାମୀ, ସେ କେତେ ଦେବତାଙ୍କ ପ୍ରତି କେତେ ଈଶ୍ୱର ବିଶ୍ୱାସୀ, ସେଇଟା ସେ ନିର୍ଦ୍ଧାରଣ କରିଦେବେ। କିନ୍ତୁ ସେ କେତେ ଦୂର ଆଗକୁ ଯିବ, କେତେ ଗଭୀର ପର୍ଯ୍ୟନ୍ତ ଯିବ, ସେ ଜିନିଷ ନିର୍ଦ୍ଧାରଣ କରିବେ କେତୁ। ତ ଉଭୟ ବୃହସ୍ପତି ଏବଂ କେତୁକୁ ଦେଖିବାକୁ ପଡିବ। ଯଦି ଜାତକରେ ଘର ବିଷୟରେ ଦେଖିବା, ତାହେଲେ ମୁଖ୍ୟତଃ ମୁଁ କହିବି ନବମ ଘରକୁ ଦେଖିବାକୁ ପଡିବ, ନବମ ସହିତ ପଞ୍ଚମକୁ ଦେଖିବାକୁ ପଡିବ, ପଞ୍ଚମ ସହିତ ଲଗ୍ନକୁ ବି ଦେଖିବାକୁ ପଡିବ। କାହିଁକି? ଯୋଉଟାକୁ ତ୍ରିକୋଣ ଆମେ କହନ୍ତି, ଲଗ୍ନ, ପଞ୍ଚମ, ନବମ, ତିନିଟାକୁ ଦେଖିବାକୁ ପଡିବ। ନବମକୁ ଆମେ ଭାଗ୍ୟ ଆଧ୍ୟାତ୍ମର ଘର କୁହନ୍ତି। ସେ ଜାଗାରେ ବି ବୃହସ୍ପତି ସର୍ବାଧିକ କାରକ। କିନ୍ତୁ ପଞ୍ଚମ ହଉଛି ବିଦ୍ୟା ବୁଦ୍ଧିର କାରକ।
ପୂର୍ବ ପୁଣ୍ୟ।
ପୂର୍ବ ପୁଣ୍ୟ, ବିଦ୍ୟା, ବୁଦ୍ଧି। ଜଣେ ଯେତେବେଳେ ଆଧ୍ୟାତ୍ମବାଦୀ ହବ, ସେ ଜ୍ଞାନଟା କୋଉଠୁ ପାଇବ? ଅଧ୍ୟୟନରୁ ପାଇବ। ଅଧ୍ୟୟନର କାରକ ହଉଛି ପଞ୍ଚମ ଘର। ପଞ୍ଚମ ଘରକୁ ନେଗ୍ଲେକ୍ଟ, ଜଣଙ୍କର ପଞ୍ଚମ ଘର ଭଲ ନାହିଁ, ମେ ବି ସିଏ ଭଲ ସନ୍ନ୍ୟାସୀ ହେଇଯାଇପାରେ, କିନ୍ତୁ ଜ୍ଞାନର ତତ୍ତ୍ୱଟାକୁ ସେ କହିପାରିବେନି। ନିଜ ଭିତରେ ଠିକ ଥିବ, ବୁଝିପାରୁଥିବେ ହଁ କଣ ଅଛି, କେମିତି କଣ ଚାଲିଛି, କି ଭଲ ସନ୍ନ୍ୟାସୀ ବି ହେଇଯାଇପାରେ, ସନ୍ନ୍ୟାସ ମାର୍ଗରେ ବି ଯାଇଥାଇ ପାରନ୍ତି। ଆଧ୍ୟାତ୍ମିକତାର ସର୍ବଶ୍ରେଷ୍ଠ ମାର୍ଗ ସନ୍ନ୍ୟାସ। କିନ୍ତୁ ଧର୍ମ ପ୍ରସଙ୍ଗରେ ହେଲା କି କୌଣସି ପ୍ରସଙ୍ଗରେ ତାଙ୍କୁ ଗୋଟେ ପ୍ରଶ୍ନ କଲେ ସେ ତାର ସଠିକ ଉତ୍ତର ଦେଇପାରିବେନି। ଯୋଉ ଜିନିଷ ଶାସ୍ତ୍ର ଜ୍ଞାନ ତାଙ୍କ ପାଖରେ ନଥିବ।
ଶାସ୍ତ୍ର ଜ୍ଞାନ।
ଏଇଟା ହେଲା ଦ୍ୱିତୀୟ କଥା। ନବମ, ପଞ୍ଚମ, ଲଗ୍ନକୁ ଏଥିପାଇଁ ଦେଖିବାକୁ ପଡିବ। ଲଗ୍ନଟା ହଉଛନ୍ତି ଆମେ ନିଜେ। ଆମେ ନିଜର ଧରନ୍ତୁ ଚତୁର୍ଥ ଘର ହଉଛି ସୁଖର ଘର, ଦଶମ ଘରଟା ହଉଛି କର୍ମର ଘର, ଏକାଦଶ ଘର ହଉଛି ଲାଭର ଘର। ଏ ସବୁତକ ଭୋଗ କରିବ କିଏ? ଲଗ୍ନ ଭୋଗ କରିବ। ଲଗ୍ନଟା ହଉଛନ୍ତି ଆମେ। ଯଦି ଲଗ୍ନ ପାଖରେ, ଲଗ୍ନ ଧରନ୍ତୁ କ୍ରୂର ଗ୍ରହ ଦ୍ୱାରା ପୀଡ଼ିତ, ସେ ଆଧ୍ୟାତ୍ମବାଦୀ ହେଲେ ବି ତା ଭିତରେ ବି ତାଙ୍କର ମାନେ ପୁରା ଇଣ୍ଟରନାଲ ବ୍ୟାଟଲ ଚାଲିଥିବ।
ଇଣ୍ଟରନାଲ
ଗଲେ ବି ବହୁତ ଯିବେ, ଫେରି ଆସିବେ, ଯିବେ, ଫେରି ଆସିବେ। ଏଠି ରହିଲେ ବହୁତ ଲୋକ ଅଛନ୍ତି, ତାଙ୍କର ଲଗ୍ନରେ ଧରନ୍ତୁ ଗୋଟେ ଗୁରୁ ସୌରୀ ଯୋଗ ହେଇଗଲା, ବୃହସ୍ପତି ଶନି ରହିଗଲେ, ମ୍ୟାଟେରିଆଲିଷ୍ଟିକ ଲାଇଫରେ ଏଠି ଥିବେ କିନ୍ତୁ ଭିତରେ ତାଙ୍କର ବୈରାଗୀ ହେଇଥିବେ। ସେମିତି ଲୋକ ଅଛନ୍ତି। ଏଠି ସେମିତି ବଞ୍ଚି ଯାଇ ହବ, କିନ୍ତୁ ୱାନ୍ସ ସ୍ପିରିଚୁଆଲ ୱାର୍ଲଡରେ ସେମିତି ସେ ବଞ୍ଚି ହବନି। ସେଠି ଜୀବନ ଦୁର୍ବିସହ ହେଇଯିବ। ସେ ଦୌଡ଼ି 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 ଏପଟ ସେପଟ ଏପଟ ସେପଟ ହେଇକି ଜୀବନ ବର୍ବାଦ।
କୁଆଡକୁ ହବ?
କୁଆଡକୁ ହବନି।
ଆଚ୍ଛା, ତମେ ନବମ ପଞ୍ଚମ କହିଲ ଏବଂ ନବମ ପଞ୍ଚମ କହିଲ।
ନବମ, ପଞ୍ଚମ,
ଲଗ୍ନ। ଅଷ୍ଟମ ଗ୍ରହ କଥା କହିଲନି, କାରଣ ଗୁହ୍ୟ ବିଦ୍ୟା ଆଦି।
ଅଷ୍ଟମ ମୁଁ ସିଆଡକୁ ଯାଇନି ବା।
ଅଷ୍ଟମ ଘର।
ଅଷ୍ଟମ ଅଛି, ଷଷ୍ଠ ଅଛି।
ହଉ।
ଅଷ୍ଟମ ଷଷ୍ଠ ଅଛି, ସିଆଡକୁ ଯାଉଛି। ମୁଁ ବୃହସ୍ପତିଙ୍କ ଉପରେ ଅଛି ନା, କେତୁଙ୍କ ଆଡକୁ ଗଲେ ସିଆଡକୁ ଯିବି।
ଠିକ ଠିକ ଠିକ
କାହିଁକିନା ଏଇଟା ହଉଛି ବୃହସ୍ପତିଙ୍କ ଏରିଆରେ। କାହିଁକିନା ସେଇ ଜାଗାରେ ଯଦି ନବମରେ କେତୁ ହେଇଯିବେ, ସେ ଭାଗ୍ୟ ନଷ୍ଟ କରିଦିଅନ୍ତି।
ଇଣ୍ଟରନାଲାଇଜେସନ କରେଇକି ଡିଟାଚ କରିକି।
ଡିଟାଚ କରିଦେବେ। ମାନେ ପ୍ରୋବ୍ଲେମ ସେଠି କଣ ହୁଏ କି, ସିଏ କହିବେ ଯେ ମତେ ଏସବୁ କିଛି ଦରକାର ନାହିଁ, କିନ୍ତୁ ରିଏଲିଟି ଦରକାର ହଉଥିବ। ଭିତରେ ତାକୁ ଲାଗୁଥିବ କିଛି ଦରକାର ନାହିଁ, ବାହାରେ ଦରକାର ହଉଥିବ। ସେ ଭିତର ବାହାର ଗୋଟେ କଷ୍ଟର ଗୋଟେ ସଂଘର୍ଷ ଚାଲିଥିବ ତାଙ୍କ ନିଜ ଭିତରେ। ତ ସେଥିପାଇଁ ବୃହସ୍ପତିଙ୍କ ରିଗାର୍ଡିଂ କହୁଛି ବୋଲି ନବମ ପଞ୍ଚମ ଲଗ୍ନଟା କହୁଛି। ଦ୍ୱିତୀୟରେ ଯେତେବେଳେ ଆମେ କେତୁଙ୍କ ପାଖକୁ ଯିବା, ଏଟା ଗୁହ୍ୟ ଜ୍ଞାନ, ଗଭୀର ଜ୍ଞାନ, ପ୍ରକୃତ ଆଧ୍ୟାତ୍ମିକତା, ପ୍ରକୃତ
ଇଣ୍ଟରନାଲ ରିଏଲାଇଜେସନ ଯୋଉ କହୁ, ଗୁହ୍ୟ ଉପରେ, ମାନେ କେହି ବାହାରେ ଜାଣିପାରିବେ
ନା। ସେଇଟା ମାନେ ସେଇଟା କଣ କହନ୍ତି, ବ୍ରହ୍ମଜ୍ଞାନ କହିହବ, ଆତ୍ମସମୀକ୍ଷା କହିହବ। ଏଇ ସବୁ ଜିନିଷ କେବଳ କେତୁଙ୍କଠୁ ମିଳିବ। କାହିଁକିନା ଯୋଉ ଜିନିଷଟା ସିକ୍ରେଟ, ଯୋଉ ଜିନିଷଟା କାହାକୁ ପରିପ୍ରକାଶ କରି ହୁଏନି ଚାହିଁକି ବି, କି କିଛି ଜିନିଷ ପୁରା ଗୁପ୍ତ ଭାବରେ କରାଯାଏ, ସେଇ ସବୁ ଜିନିଷ କେତୁଙ୍କ ଦ୍ଵାରା ଦେଖାଯାଏ। ଅଷ୍ଟମ ଘରକୁ ବି ବହୁତ ସିକ୍ରେଟ କୁହାଯାଏ। ସେଥିପାଇଁ ଅଷ୍ଟମ ଜାତକର ଅଷ୍ଟମ ଘରକୁ ବି ମୃତ୍ୟୁ ସେଟା କୁହାଯାଏ, କାହିଁକିନା ମୃତ୍ୟୁ ହଉଛି ସବୁଠୁ ସିକ୍ରେଟ। ମୃତ୍ୟୁ ବିଷୟରେ କେହି ଜାଣିପାରିବେନି। ମୃତ୍ୟୁକୁ ଅଷ୍ଟମ ଘର ଦିଆଯାଇଛି, କାରଣ ସେଠି ସବୁ ଜିନିଷ ଗୁପ୍ତ ଭାବରେ କରାଯାଏ। ଜଣେ ଧରନ୍ତୁ କିଛି ଗୋଟେ ଅକଲ୍ଟ ପ୍ରାକ୍ଟିସ କଲା, ତନ୍ତ୍ର ମାର୍ଗରେ ଗଲା କି ତନ୍ତ୍ର ନ ଯାଉ, ମୋ କହିବା କଥା ଏମିତି ବି ଲୋକ ଅଛନ୍ତି ଯୋଉମାନେ ମୁଣ୍ଡରେ ଟିକେ ତିଳକ ବି ମାରୁନଥିବେ, କିନ୍ତୁ ଘରେ ରୁଦ୍ରି କରୁଥିବେ।
ହଁ, ନାଇଁ, ମୁଁ ଦେଖିଛି।
ସେମିତି ଲୋକ ଅଛନ୍ତି। ସେମାନଙ୍କର ଅଷ୍ଟମ ବହୁତ ବଳବାନ। ସେ ବାହାରେ ଦେଖେଇବାକୁ ଚାହାନ୍ତିନି ଯେ ମୁଁ କିଛି ବି ଜାଣିଛି। ମାନେ ପ୍ରଗାଢ ଜ୍ଞାନୀ ହେଇଥିବେ, କିନ୍ତୁ ବାହାରେ ଧର୍ମ ପାଇଁ ପଦେ କଥା କହୁନଥିବେ। ମାନେ ପଚାରିଲେ ଏମିତି ଉତ୍ତର ଦେବେ, କିନ୍ତୁ ଏମିତି ବସିକି ଯୋଉ କଥା ହେଲେ, ଯୋଉ ମନକୁ ମନ ଜ୍ଞାନ ଯୋଉ ଅନର୍ଗଳ ହେଇଗଲେ, ଯୋଉ ଅନର୍ଗଳ ବାହାରେ, ସେମିତି ସେ କହୁନଥିବେ। ସେମିତି ଲୋକ ବି ଅଛନ୍ତି।
କୌଳ ସନ୍ନ୍ୟାସୀ ଆମେ କହୁ, ସେମାନଙ୍କୁ ଦେଖିକି କିଛି
ଅନ୍ତର୍ଶାକ୍ତ ବୈଶୈବ ସଭାୟାଂ ବୈଷ୍ଣବ ମତ ନାନା ରୂପ ଧରା କଳ ବିଚରନ୍ତି ମହୀତଳେ।
ମହୀତଳେ।
ସେ ସବୁଠି ସବୁ ହେଇକି ଥିବେ, ଭିତରେ ଶାକ୍ତ ଥିବେ, ବାହାରେ ଶୈବ ଥିବେ, ସଭାରେ ବୈଷ୍ଣବ ଭଳିଆ ହଉଥିବେ।
କିଏ ତମେ କିଛି ଜାଣି
କିଛି ଜାଣିପାରିବେନି। ସେମିତି ଲୋକ ବି ଅଛନ୍ତି। ସେଇଟା ହଉଛି ସେମାନଙ୍କ କେତୁ ଦ୍ଵାରା, ସେମାନେ ଅଷ୍ଟମ ଦ୍ଵାରା ରିପ୍ରେଜେଣ୍ଟ ହୁଅନ୍ତି। ତ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବାକୁ ଗଲେ, ଆମେ ଯେତେବେଳେ ଗୋଟେ ଜାତକକୁ ଦେଖିବା ଇଏ ଆଧ୍ୟାତ୍ମବାଦୀ ହବ ନା ନାହିଁ, ଲଗ୍ନ, ପଞ୍ଚମ, ଅଷ୍ଟମ, ନବମ ଏଇ ଚାରୋଟି ଘର ଦେଖିବାକୁ ପଡିବ। ଆଉ ଗ୍ରହ ମାନଙ୍କ ଭିତରେ ବୃହସ୍ପତି ଆଉ କେତୁଙ୍କୁ ଦେଖିବାକୁ ପଡିବ। ଏଥି ସହିତ ଜଣେ ଯଦି ଅଷ୍ଟମ ଘରଟାକୁ ଫୋକସ କରୁଛି, ଲଗ୍ନ, ପଞ୍ଚମ, ନବମ କଥା ଛାଡି ଦିଅନ୍ତୁ, ଯଦି ଅଷ୍ଟମ ଘରକୁ ଫୋକସ କରୁଛି, ତାହେଲେ ତାକୁ ଷଷ୍ଠ ବଳ ବି ଦରକାର।
ନିହାତି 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 ନିହାତି।
କାହିଁକିନା ଷଷ୍ଠଟା ଖାଲି ରୋଗରେ ପୂରଣ ନୁହେଁ। ଷଷ୍ଠ ଯଦି ଯୋଉଠି ରୋଗ ଅଛି, ରିପୁ ଅଛି, ଋଣ ଅଛି, ସେଇଠି ହିଁ ତାର ସମାଧାନ ଅଛି।
ସେଇ ଘରର ବଳ ତାକୁ ନିହାତି ଦରକାର ସାହସ ପାଇବା ପାଇଁ। ନହେଲେ ସେ ଅଷ୍ଟମ, ମାନେ ଅଷ୍ଟମ ଘର ରିଗାର୍ଡିଂ ଯୋଉ ସାଧନା ଅଛି, ସେଇଟା ସବୁ କରିପାରିବନି ସେ। ଦ୍ୱିତୀୟ କଥା, ୟାକୁ ବୁଝିବାର ଆଉ ଏକ ବାଟ ଅଛି। କେତୁ ଭଲ ପରିସ୍ଥିତିରେ ଅଛନ୍ତି, ଅଷ୍ଟମ ଘର ଭଲ ପରିସ୍ଥିତିରେ ଅଛି, ତାକୁ ଜ୍ଞାନ ମିଳିଗଲା, ଗୁପ୍ତ ଜ୍ଞାନ ମିଳିଗଲା, କିନ୍ତୁ ବୃହସ୍ପତି ନୀଚ ହେଇଯାଇଛନ୍ତି, ବ୍ୟୟ ଭାବରେ ଅଛନ୍ତି, ସେଇ ଜାଗାରେ ସେ ଜ୍ଞାନର ବ୍ୟଭିଚାର କରନ୍ତି ସେ ଲୋକମାନେ।
ହୁଁ ହୁଁ
ତ ଏଥିରୁ ଆମେ କଣ ଜାଣିଲେ? ଜାଣିଲେ ଯେ ବୃହସ୍ପତିଙ୍କର ଶକ୍ତିଟା ଆମକୁ ସବୁବେଳେ ଠିକ ବାଟରେ ଯିବା ପାଇଁ ଦରକାର। ନ୍ୟାୟ, ମାନେ ପ୍ୟୁରିଟି ମେଣ୍ଟେନ କରିବା ପାଇଁ ବୃହସ୍ପତି ଶକ୍ତିଟା ନିହାତି ଦରକାର। ସେ ତନ୍ତ୍ର ମାର୍ଗ ହଉ କି ଦକ୍ଷିଣାଚାର ହଉ, ଯେକୌଣସି ମାର୍ଗ ହଉ, ଯୋଉ ପ୍ରକାର ହେଲେ ବି ବୃହସ୍ପତିଙ୍କ ବଳଟି ନିହାତି ଦରକାର।
ଦକ୍ଷିଣାଚାର।
ବୃହସ୍ପତିଙ୍କ ବଳ ନଥିଲେ ଗୋଟେ ଲୋକ ବ୍ୟଭିଚାରୀ ହବ ହିଁ ହବ। ତନ୍ତ୍ର ମାର୍ଗକୁ ଯାଇ ଜ୍ଞାନ ଆହରଣ କରିକି ବହୁତ ଲୋକ ବ୍ୟଭିଚାରୀ ହେଇଛନ୍ତି, ଜେଲରେ ବହୁତ ଲୋକ ଅଛନ୍ତି।
କେତେ ଲୋକ ଏଠି।
ଆଉ କେତେ ବି ଯିବେ। ଏଇ ଯୋଉ ଆସିଲେଣି ଏବେ ଯୋଉ ବୃହସ୍ପତି ଅତିଚାରୀ ହେଇଛନ୍ତି ନା, ବୃହସ୍ପତି ଅତିଚାରୀ ହେଇଛନ୍ତି ମାନେ କର୍କଟରେ ଅଛନ୍ତି, ଉଚ୍ଚ ଅଛନ୍ତି, ଧର୍ମ ପ୍ରବଣ ଜିନିଷ ଗୁରା ବହୁତ ବଢିବ। ମାର୍କ କରିଥିବେ, ଏବେ ଗୋରକ୍ଷା ଆନ୍ଦୋଳନ ବହୁତ ଜୋରେ ତୀବ୍ର ହେଲାଣି, ମାନେ ପୁରା ତୀବ୍ର।
ଏବେ କିଛି ଦିନ ତଳେ ବିଚରା ଗଉଡ ଚାରିଟାଙ୍କୁ ଆଣ୍ଠେଇ ଦେଇଛନ୍ତି। କଣ କହିବ?
ସେ ଯୋଉ ଗାଈ ନେଇ ଯାଉଥିଲେ, ତାଙ୍କୁ ଆଣ୍ଠେଇ ଦେଇଛନ୍ତି। ଏନା ଧର୍ମ ରିଗାର୍ଡିଂ ଅସ୍ଥିରତା ବହୁତ ଦେଖିବାକୁ ମିଳିବ। ତ ଯେହେତୁ ଅତିଚାରୀ ହେଲେ, ଏଇ ଯେମିତି ଗୋଟେ ବାବା ମଡକ ଆସିଥିଲା, ଏଇ ପୁଣି ଗୋଟେ ବାବା ମଡକ ପଡିବ। ବହୁତ ଗୁଡାଏ ଲୋକ ବ୍ୟଭିଚାର କରୁଥିବା ଲୋକ ପୋଛି ହେଇଯିବେ। ଏଇଠି ଏଇ ଗୋଟେ ସମୟ ଆସୁଛି। ତ ଜାତକଟାକୁ ଦେଖିବାକୁ ହେଲେ, ଆଧ୍ୟାତ୍ମିକଟାକୁ ଦେଖିବାକୁ ହେଲେ ବୃହସ୍ପତି, କେତୁ, ଲଗ୍ନ, ମୁଖ୍ୟତଃ ଲଗ୍ନ, ପଞ୍ଚମ, ନବମ ଆଉ ବୃହସ୍ପତିକୁ ଦେଖାଯିବ। ଯଦି ଜଣେ ସେ ତାକୁ ଅତିକ୍ରମ କରିକି ଆଗକୁ ଯାଉଛି, ତାହେଲେ ସେ କେତୁ କିମ୍ବା ଅଷ୍ଟମକୁ ଯିବ।
ଯିବ।
କାହିଁକିନା ଜଣଙ୍କ ଜୀବନରେ ଯଦି ନବମ ଘର ନାହିଁ, ବୃହସ୍ପତି ନାହାନ୍ତି, ସେ କେତୁ ପାଖରେ ପହଞ୍ଚି ପାରିବ?
ପହଞ୍ଚି
କାହିଁକିନା ସେ ତ ଯାଇକି କୋଉ ଭିତରେ ଅଛନ୍ତି। ମାନେ କେତୁକୁ ପଚାରନ୍ତି।
ଆଗ୍ରହଟା ଏଇ ସବୁ ନବମରୁ ପଞ୍ଚମରୁ ଆସିବ।
ଆସିବ।
ତାପରେ ଭିତରକୁ ଯାଇ ଯାଇ ପ୍ରାରମ୍ଭିକ
ଅନୁସନ୍ଧାନ, ହଁ, ଅନୁସନ୍ଧାନଟା ହଉଛି କେତୁ। କେତୁଙ୍କୁ କୁହାଯିବ କିଏ ତୁ?
ହଁ, ଠିକ।
କେହି ତାର ଉତ୍ତର ପାଇବେନି। କିଏ ତୁ ବୋଲେ କିଏ, ମାନେ ତା ବିଷୟରେ କେହି କହିପାରିବେନି ସେ ଆକ୍ଚୁଆଲି କଣ ବୋଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆମେ ଏତେ କଥା କାହିଁ କହିବା, କେତୁଙ୍କର ଯୋଉ ନବଗ୍ରହ ସ୍ତୋତ୍ର, ରାହୁଙ୍କର ଅଛି କଣ, କେତୁଙ୍କର ଅଛି କଣ? କେତୁଙ୍କୁ କୁହାଯାଇଛି ତାରକା ଗ୍ରହ ମସ୍ତକମ।
ପଳାଶ ପୁଷ୍ପ ସଙ୍କାଶଂ ତାରକାଗ୍ରହ ମସ୍ତକಂ ରୌଦ୍ର ରୁଦ୍ରାତ୍ମକଂ ଘୋରଂ ତଂ କେତୁ।
ତାଙ୍କ ପାଖରେ ତ ମସ୍ତକ ନାହିଁ, ସେ ତାରକା ଗ୍ରହ ମସ୍ତକ ହେଲେ କେମିତି? ରାହୁଙ୍କୁ କୁହାଯାଇଛି ଅର୍ଦ୍ଧକାୟ ମହାବୀର ବିବର୍ଦ୍ଧନମ ସିଂହିକା ଗର୍ଭ ସମ୍ଭୂତମ ତମ ରାହୁଂ ପ୍ରଣମାମ୍ୟହಂ।
ମହାବୀରମ ଚନ୍ଦ୍ରାଦିତ୍ୟ
ତ ତାଙ୍କ ପାଖରେ ତ ଶରୀର ନାହିଁ, ସିଏ ଅର୍ଦ୍ଧକାୟ ମହାବୀର୍ଯ୍ୟ କେମିତି ହେଲେ? ସେଇ ସେମାନେ ହଉଛନ୍ତି ଇଟସେଲ୍ଫ କନଫ୍ୟୁଜନ।
ମହାସାହସୀ।
ରାହୁ କେତୁ ଗ୍ରହ ଗୋଟେ ଏମିତି, ତାଙ୍କ ସ୍ତୁତି ଗୁଡା ବି କନଫ୍ୟୁଜନ ଲେଖା ହେଇଛି। ମୁଁ ସେଟାକୁ ଭୁଲ କହିବାନି। ସେମାନଙ୍କୁ ଏଇଥିପାଇଁ ଲେଖା ହେଇଛି, ସେ ଦି ଜଣ ଦି ଜଣଙ୍କର ପରିପୂରକ ଏବଂ ଆମେ ତାକୁ ବୁଝିବା ଲଗଭଗ ଅସମ୍ଭବ। ସେଥିପାଇଁ ଯୋଉ ଜିନିଷ ରାହୁ ରିପ୍ରେଜେଣ୍ଟ କରନ୍ତି, ସେ ଜିନିଷଟାରେ କେହି ପ୍ରେଡିକ୍ଟ କରିପାରନ୍ତିନି। ଧରିନିଅନ୍ତୁ କ୍ରିକେଟ, ଆଷ୍ଟ୍ରୋଲୋଜର ପ୍ରେଡିକ୍ଟ କରିବେ ଭୁଲ, ସେୟାର ମାର୍କେଟ ପ୍ରେଡିକ୍ଟ କରିବେ ଭୁଲ। ଆକସ୍ମିକତା ଆସିଲା ମାନେ ପ୍ରେଡିକ୍ସନ ଭୁଲ ହବ।
ଭୁଲ।
ରାହୁ, ସେଟା ହଉଛି ଫାର୍ଷ୍ଟ। ସେକେଣ୍ଡ ଜିନିଷ କେତୁ, ଯୋଉଟା ପୁରା ଅତି ଗଭୀରକୁ ରହିଯାଇଥିବ ସିକ୍ରେଟ, ସେଟା ବିଷୟରେ କେହି ଜାଣିପାରିବେନି।
ଆଚ୍ଛା, ଏଇଠି ଆମ ସମସ୍ତଙ୍କର ପ୍ରାୟ ଲୋକ ଯୋଉମାନେ ଜ୍ୟୋତିଷ ବିଦ୍ୟାକୁ ବାହାରୁ ଦେଖନ୍ତି, କେବଳ ପ୍ରେଡିକ୍ସନ ଓରିଏଣ୍ଟେଡ ଥାନ୍ତି, ରାହୁ କେତୁ କିଏ ବୋଲି ବହୁତ ଗୋଟେ ଗଭୀର ସମସ୍ୟା ଥାଏ। କେହି କେହି ତ ଇଣ୍ଟରନେଟରେ ଦେଖୁଥିଲେ ପ୍ଲୁଟୋ, ନେପଚୁନ ଏମାନଙ୍କୁ ଆଉ
ସେମାନେ ରାହୁ କେତୁ ଭାବି ଦଉଛନ୍ତି। ହଁ, ୟୁରାନସ୍, ନେପଚୁନ।
ତା ବିଷୟରେ ଟିକେ ହଉ।
ରାହୁ କେତୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ବିତରଣ।
ମାନେ ଏହାର ବହୁତ ଆସ୍ପେକ୍ଟ କୁହ।
ହଁ, ସାଇଣ୍ଟିଫିକାଲ ବି।
ସାଇଣ୍ଟିଫିକାଲ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସ୍ୱରଭାନୁ ନାମକ ଦୈତ୍ୟ ଥିଲେ। ସିଏ ଯାଇକି ଦେବତାଙ୍କ ମେଳରେ ବସିକି ଛଦ୍ମବେଶରେ ଦେବତାଙ୍କ ମେଳରେ ଅମୃତପାନ କରିଦେଲେ। ସୂର୍ଯ୍ୟ ଚନ୍ଦ୍ର ବତେଇ ଦେଲେ ଯେ କି ଇଏ ଅସୁର, ଇଏ ଆସିକି ଏଠି ଅମୃତପାନ କରିଦେଇଛି। ନାରାୟଣ ନିଜର ଚକ୍ର ଦ୍ଵାରା ତାଙ୍କର ଶିରଚ୍ଛେଦନ କରିଦେଲେ। ଯେହେତୁ ଅମୃତପାନ କରିଦେଇଥିଲେ, ସେମାନେ ଅମର ହେଇକି ରହିଲେ। ସେଇମାନେ ହିଁ ମସ୍ତକକୁ ରାହୁଙ୍କ ରୂପ ଦିଆଗଲା ଏବଂ ଗଣ୍ଡିକୁ କେତୁ ରୂପ ଦିଆଗଲା।
ଗଣ୍ଡିକୁ
ଏଇଟା ହଉଛି ଆଧ୍ୟାତ୍ମିକ ମାର୍ଗରେ। ଯଦି ଆମେ ଦେଖିବା ସାଇଣ୍ଟିଫିକାଲି, ସାଇଣ୍ଟିଫିକାଲି ଏଇ ଦିଟା ହଉଛନ୍ତି ପୃଥିବୀର ଦିଟା ନୋଡ୍ସ। ନୋଡ୍ସ ମାନେ କଣ? ଯେତେବେଳେ ଜଣ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡୁଛି, ସେଇଟା ହଉଛି ଚନ୍ଦ୍ରଗ୍ରହଣ ଆମେ କହୁଛନ୍ତି, ସେଇଟା ହଉଛନ୍ତି ରାହୁ। ଯେତେବେଳେ ଆଉ ଗୋଟେ ଚନ୍ଦ୍ରଙ୍କ ଛାଇଟା ପୃଥିବୀ ଉପରେ ପଡୁଛି, ସେଟା ହଉଛି କେତୁ ବୋଲି ଆମେ କହୁଛନ୍ତି। ଛାଇ ଗୁଡିକ, ଏଇ ଛାଇ ଆଲୁଅର ଖେଳ ହଉଛି ରାହୁ କେତୁ ବୋଲି କୁହାଯାଏ। ତ ତାଙ୍କୁ ଗ୍ରହ
ତାକୁ ଆଉ ଟିକେ ସାବଲୀଳ କରି ଯଦି ମୁଁ କହିବି, ଆମେ ଜାଣିଛେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ପୃଥିବୀର ଗୋଟେ କକ୍ଷପଥ ରହିଲା, ଚନ୍ଦ୍ରଙ୍କର ଗୋଟେ କକ୍ଷପଥ ରହିଲା, ପୃଥିବୀ ଚାରିପଟେ ଏ କକ୍ଷପଥ ଆର କକ୍ଷପଥକୁ ଯୋଉଠି କାଟୁଛନ୍ତି, କଣ୍ଟ୍ରାଡିକ୍ଟ କରୁଛନ୍ତି, ସେଇ ଦିଟା ପଏଣ୍ଟ ହେଲା ଲୁନାର ନୋଡ।
ଚାରିପଟେ ବୁଲୁଛନ୍ତି। କାଟୁଛନ୍ତି, କଣ୍ଟ୍ରାଡିକ୍ଟ କରୁଛନ୍ତି, ନୋଡ୍ସ।
ନୋଡ୍ସ। ତ ସେଇ ଦିଟା ହେଲେ, ଜଣେ ହେଲେ ରାହୁ, ଜଣେ ହେଲେ ଭାବନ୍ତୁ କେତେ ବିଚକ୍ଷଣ ଥିଲେ ଆମ ପୂର୍ବପୁରୁଷ, ଆମ ଋଷିମାନେ, ଯେଉଁମାନେ ହଁ, ଆମେ କହିବା ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ ଏମାନଙ୍କୁ ତ କୌଣସି ନା କୌଣସି ଗୋଟେ ଦେଖିପାରୁଥିଲେ, କହିଦେଲେ।
ଜଣେ ହେଲେ କେତୁ। ସେଠି ତାଙ୍କ ତଳେ
ଏଇ ଦିଟା ପଏଣ୍ଟ ଯାହାର କୌଣସି ମାନେ ସ୍ଥାୟିତ୍ୱ ନାହିଁ, କୌଣସି ଖାଲି ଆଖିରେ ଦେଖିପାରିବେନି, କିଛି ନାହିଁ, ତାକୁ ମଧ୍ୟ ସେମାନେ ସେ ସମୟରେ କାଢିଥିଲେ, ସଠିକ କାଢିଛନ୍ତି।
ସ୍ଥାୟିତ୍ୱ ନାହିଁ। ମାସ୍ material କିଛି
ସେଇ ଆପଣ ବର୍ତ୍ତମାନ ରାହୁ ଚଳନ କିମ୍ବା କେତୁ ଚଳନ ଯାହା ବି ଆମେ ଦେଖୁଛେ, କିନ୍ତୁ କିଏ ଆପଣଙ୍କ ଜନ୍ମ ଜାତକରେ କୋଉଠି ସେମାନେ ଅଛନ୍ତି, ସେଟା ଆପଣଙ୍କ ଜନ୍ମ ବେଳେ ସେଇ ଲୁନାର ନୋଡଟା କୋଉଠି ଥିଲା, ସେଇ ଅନୁସାରେ ସେଇଟାକୁ ଗ୍ରହଣ କରାଯାଏ। ତ ଭାବନ୍ତୁ କୋଉ ଅବସ୍ଥାରେ କୋଉ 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 ମାନେ ଲେବୁଲ ଯାଏ ପହଞ୍ଚିଥିଲା ଆମ ଜ୍ଞାନ ଯୋଉଠି।
ସେମାନେ ତାପରେ ଦ୍ୱିତୀୟ କଥା, ଏମିତି ତ ସବୁ ଗ୍ରହ ନିଜ ନିଜ ଭିତରେ ଛେଦ କରୁଛନ୍ତି ଉପଗ୍ରହ ମାନେ।
ତାଙ୍କୁ କାହିଁକି ଧରିଲେ?
ତାଙ୍କୁ କାହିଁ ଧରାଗଲା ରାହୁ? ଏଇଟାକୁ କାହିଁ ଧରାଗଲା? କାହିଁକି ଦୁଇଟି ମହାଜାଗତିକ ବସ୍ତୁ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଉପରେ ଅନ୍ୟମାନଙ୍କ ପ୍ରଭାବ ଅପେକ୍ଷା ଏମାନଙ୍କ ପ୍ରଭାବ ଅଧିକା ପଡୁଛି କାହିଁକି?
ନିହାତି ଭାବେ।
ଏ ଦିଟାକୁ ଆମେ ଦେଖିପାରୁଛନ୍ତି ଖାଲି ଆଖିରେ, ପ୍ରତ୍ୟକ୍ଷ ଅଛି।
ସବୁଠୁ ବେଶୀ।
ଯେହେତୁ ତାଙ୍କର ପ୍ରଭାବଟା ପଡୁଛି, ତାଙ୍କ ଛାଇଟା ବି ଆମ ଉପରେ ପଡୁଛି।
ପଡୁଛି।
ଧର ଗୋଟେ ଷ୍ଟାରଟା, ତା ଛାଇଟା ବି ଯେକୌଣସି ତାରା, ଧରନ୍ତୁ ଆମେ ମଙ୍ଗଳଙ୍କୁ ଦେଖିବା। ମଙ୍ଗଳ ହିଁ ବେଳେ ବେଳେ ସିଣ୍ଟିଲେଟ କରନ୍ତି, ନାଲି ରଙ୍ଗର ଦେଖାଯାଆନ୍ତି ମଙ୍ଗଳ। ଟିକେ ଯୋଉମାନେ ଅନୁଧ୍ୟାନ କରିଥିବେ, ତାରାକୁ ଦେଖିବାର ଅଭ୍ୟାସ ଥିବ, ସେ ଜାଣିପାରିବେ କୋଉଟା କୋଉ ଗ୍ରହ ବୋଲି।
ନିହାତି ଭାବେ।
ଲୋକ ଶୁକ୍ର ଧ୍ରୁବ ତାରା ଭିତରେ ପାର୍ଥକ୍ୟ କରିପାରନ୍ତିନି, ଯାହାର ଟିକେ ଅଭ୍ୟାସ ଥିବ ଜାଣିପାରିବ।
ଧ୍ରୁବ ତାରା ଶୁକ୍ର ଭିତରେ ବା କୁଆଁ ତାରା ହେଲେ ଆମର।
ହଁ, ସେଇ ଦିଟା ଭିତରେ ଟିକେ ଲୋକ ସେଇଟା ବି ଜାଣିପାରନ୍ତିନି କଣ ଏମିତି। ଅନୁଧ୍ୟାନ କଲେ ଜଣା ପଡିବ, ଫରକ ଜଣା ପଡେ।
ନିହାତି। କୁଆଁ ତାରା ମାନେ ଦେଖିବେ ଆଉ ବୃହସ୍ପତି ସମସ୍ତେ ଜାଣିପାରିବେ।
ବହୁତ ଜଣା ପଡେ। ହଁ, ସେ ଜଣା ପଡିବ ସେଇଟା। ସେମାନେ ସବୁ ସିଣ୍ଟିଲେଟ କରନ୍ତି। ଏତେ ଦୂରରେ ସେମାନେ ଅଛନ୍ତି ଯେ ସିଏ ଯେତେବେଳେ ସୂର୍ଯ୍ୟ ପୃଥିବୀ ମଝିରେ ଆସୁଛନ୍ତି, ତାଙ୍କ ଛାଇ ଆମ ଉପରେ ଏତେ ପ୍ରଭାବ ପକଉନି। କିନ୍ତୁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ମଝିରେ ଆସୁଛନ୍ତି କି ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଆସୁଛନ୍ତି, ତାଙ୍କର ଯୋଉ ପ୍ରତିଫଳିତ ଛାଇଟା ଆମ ଉପରେ ପଡୁଛି, ସେଟା ଆମ ଉପରେ ସିଧାସଳଖ ଇମ୍ପାକ୍ଟ ପକଉଛି। ସେ ଛାଇଟା ଋଷିମାନେ ଅନୁଧ୍ୟାନ କଲେ କି ସବୁ ଯେତେବେଳେ ଏଇ ଜିନିଷଟା ସୃଷ୍ଟି ହେଇଛି, ସବୁ ଗ୍ରହ ମାନଙ୍କର ପ୍ରତିଫଳନ ଦେଖାଗଲା। ଯେତେବେଳେ ଦେଖିଲେ ତା ଭିତରେ ବି କଣ ଗୋଟେ ରହୁଛି, ଯୋଉ ଜିନିଷଟା ଏ ପ୍ରେଡିକ୍ସନ ଟୁ ଦୂରରେ ହଟକେ କିଛି ଗୋଟେ ଅଛି। ସେତେବେଳେ ଅନୁଧ୍ୟାନ କରାଗଲା କି ଛାଇର ପ୍ରଭାବ ଗୋଟେ ଅଛି। ଯେତେବେଳେ ଛାଇ ପ୍ରଭାବରେ ରାହୁ କେତୁ ବାହାରିଲେ, ପୁଣି ଅନୁଧ୍ୟାନ କରାଗଲା ତାପରେ ବି କଣ ରହୁଛି। ଅଦୃଶ୍ୟ ଗ୍ରହ ବାହାରିଲେ ପାଞ୍ଚଟା। ଅଦୃଶ୍ୟ ଗ୍ରହ କାହା ସହିତ ରହିଲେ କେମିତି ଫଳ ଦେବେ, ତାର ଗୋଟେ ଅଲଗା ସାରଣୀ ବିବରଣୀ ଗୋଟେ ଚାଲିଲା, ଯାହା ଉପରେ ବର୍ତ୍ତମାନ ସମୟରେ ବିଶେଷ କିଛି ଚର୍ଚ୍ଚା ହଉନି।
ହଉନି।
ସେତେବେଳେ ଯୋଉ କଥାଟା କହୁଥିଲେ, ଆମେ ଷ୍ଟାର୍ଟ ହବା ପୂର୍ବରୁ ଡିସ୍କସ କରୁଥିଲେ, ଭଲ ପଏଣ୍ଟଟା ସେଇଟା। ସେତେବେଳେ ଜଣଙ୍କ କଥାକୁ ଜଣେ କାଟିକି ଆଉ ଗୋଟେ ଜିନିଷ ନୂଆ ଲେଖୁଥିଲେ କି ରିସର୍ଚ୍ଚ କରିକି ଆଡ କରି କରି ଚାଲୁଥିଲେ। ବର୍ତ୍ତମାନ ସମୟରେ ସେଟା କାହିଁ ହଉନି?
ହଉଥିଲା। ଆମେ ବର୍ତ୍ତମାନ କଣ କରୁଛେ ନା, ସେଇ ବୃହତ ପରାଶର ହୋରାଶାସ୍ତ୍ର ହେଉ କିମ୍ବା ଭୃଗୁ ସଂହିତା ହଉ କିମ୍ବା ସେଇ ବହି କିଛି ଫଳ ଦୀପିକା ହଉ, ଯୋଉ କଥାଉଥିଲେ, ସେଇ ବହିରେ ସୀମିତ ରହିଯାଇଛି, ଏଇଥିରେ ଲେଖା ହେଇଛି ଏହା ହବ ବୋଲି ଏହା ହବ କହୁଛେ।
ଯାହା ବି ହଉ। ଆଉ ଲୋକମାନେ ଶାସ୍ତ୍ରକୁ ନେଇ ଏତେ ଅର୍ଥୋଡକ୍ସ ହେଇଯାଇଛନ୍ତି କି ଏଥିରେ ଲେଖା ହେଇଛି ମାନେ ସେଟା ହବ। ମାନେ ମୁଁ କହୁଛି, ମୋ କଥା ଛାଡି ଦିଅନ୍ତୁ, ଗୁଗଲରେ ବି ଆପଣ ଦେଖିବେ, ରିସର୍ଚ୍ଚ ଗେଟ୍ ଗୋଟେ ନର୍ମାଲ ଅଛି, ଗୋଟେ ପିଏଚଡି ସ୍କଲର ମାନେ ସବୁ ନିଜର ରିସର୍ଚ୍ଚ ପେପର ଦିଅନ୍ତି। ସେଇଠି ଯାଇକି ଦେଖିବେ ପରାଶର ହୋରାର କୋଉ କୋଉ ଜିନିଷ ଗୁଡା ହଉନି। ସେମାନେ ମୋର ଦେନ୍ 3000 ଜାତକ ସବୁ ଆନାଲିସିସ୍ କରିକି ଲେଖିଛନ୍ତି ଯେ ଏଟା ଏଠି ହଉନି, ସେଟା ସେଠି ହଉନି, ଏଟା ଏଠି ଫଳୁନି, କି ନୂଆ ଏଇଟା ଏମିତି ଥିଲା, ଏଟା ଏମିତି ଫଳୁଛି। ତ ତାପରେ ରିସର୍ଚ୍ଚ ହବା ଦରକାର। ଗୋଟେ ଜିନିଷ ଏଇଟା ଗୋଟେ ଏମିତି ଦେଖନ୍ତୁ, ଏଇଟା ଗୋଟେ ଧର୍ମ ମ୍ୟାଟର ବିଷୟ ନୁହଁ କି ମହାଭାରତର ଟପିକ ନୁହଁ କି ଜଣେ ଯୋଉଟା ଲେଖିଲେ ସେଟା ପର୍ସପେକ୍ଟିଭ ନୁହଁ ଏଇଟା।
Perspective ନୁହେଁ ଏଇଟା।
ଏଇଟା ଗୋଟେ ସାଇନ୍ସ, ଗୋଟେ ବିଜ୍ଞାନ। ସେତେବେଳେ ଯେତେବେଳେ ଯେମିତି ହଉଥିଲା ପ୍ରଭାବ, ଗ୍ରହ ପ୍ରଭାବ, ତାକୁ ଅନୁଧ୍ୟାନ କରିକି ସେମାନେ ଲେଖିଥିଲେ। ସମୟ ସାଙ୍ଗରେ ତମେ ଜାଣିବା ଦରକାର ଏବେ ବର୍ତ୍ତମାନ ସ୍ଥାନକାଳ ପାତ୍ରରେ କଣ ହଉଛି, ଏହାର ପ୍ରଭାବ କେମିତି ପଡିବ, ତାକୁ ଲୋକ କେମିତି ୟୁଟିଲାଇଜ କରିବେ।
ମୁଁ ତ ତେଣୁ କହିଲି ୟାର ଗୋଟେ ଜ୍ୟୋତିଷ ମାନଙ୍କ ଗୋଟେ ଲାଇସେନ୍ସିଂ ହବା ଆବଶ୍ୟକ, ଆଉ ତା ଏଗେନଷ୍ଟରେ ସେମାନେ ଯାହା ବି prediction କରୁଛନ୍ତି, କୌଣସି ପେନାଲ୍ଟି ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହଉ, ଉତ୍ତରଦାୟୀ ରହିବା ଦରକାର ସେମାନେ କି କହିଥିଲି ହେଲାନି, ମୋ ଭୁଲ।
ତାର ବଦଳିବା ଦରକାର। ଉତ୍ତରଦାୟୀ ରହିବା ଦରକାର ସେମାନେ। ଦ୍ୱିତୀୟ ଦ୍ୱିତୀୟ କଥା, ଆମେ ସେଟା କହିଲେ ଅସୁବିଧା। ତାପରେ କୋଉଠି ନା କୋଉଠି ଆମ ଲୋକମାନଙ୍କ ଭିତରେ ବି ଜ୍ୟୋତିଷ ମାନଙ୍କ ପ୍ରତି, ସେ ଗ୍ରହାଚାର୍ଯ୍ୟ ମାନଙ୍କ ପ୍ରତି ସେତିକି ସମ୍ମାନ ଅଛି।
ନାହିଁ, ହଁ,
ସେମାନେ ଫର୍ଦର ପ୍ରଶ୍ନ କରିବେନି।
କରିବେନି, ହଁ, କରିବେନି। ଆଉ ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଏଇଟା ଲୋକମାନଙ୍କ ଭୁଲ ବି ମୁଁ କହିବି କି ଆମେ କୋଉଠି ବଡ ବଡ ହୋଟେଲକୁ ଯାଇକି 5000 ଟଙ୍କା ଖର୍ଚ୍ଚ କରିବାକୁ ରାଜି ଅଛୁ, ମଦ ମାଂସରେ 10,000 ଟଙ୍କା ଉଡେଇବାକୁ ରାଜି ଅଛୁ, କିନ୍ତୁ ଜ୍ୟୋତିଷ ପାଖକୁ ଗଲେ 500 ଟଙ୍କାରୁ ଅଧିକ ନେଲେ ଏତେ ଟଙ୍କା କଣ ବି ନଉଛନ୍ତି, କଣ କରିବେ କି?
ଏତେ ଟଙ୍କା ନଉଛନ୍ତି? କିନ୍ତୁ ସେ ବୁଝିବେନି ଯେ ଜଣେ ଧରନ୍ତୁ ଏଇନା ଜଣଙ୍କର ମୁଁ ଜାତକ ଦେଖିବା ଭିତରେ ଗୋଟେ ଯାଆଁଳା ଭଉଣୀ ଆସିଥିଲେ। ତାଙ୍କର 23 ନା 24 ସେକେଣ୍ଡର ଡିଫରେନ୍ସ ଥିଲା ନା 3 ମିନିଟ୍ 4 ମିନିଟ୍ ଏମିତି କଣ ଗୋଟେ, ବହୁତ ପୁରୁଣା କଥା ହେଇଗଲାଣି, 2 ବର୍ଷ 2.5 ବର୍ଷ ତଳ କଥା ହବ, ମନେ ନାହିଁ ଠିକ ସେ। ତାଙ୍କର ଜାତକ ଦେଖିବାକୁ ଆସିଲେ, କହିଲେ ଏଇ ଦି ଜଣଙ୍କର ଇଏ ଗୋଟେ ପ୍ରକାର ହଉଛି, ସିଏ ଗୋଟେ ପ୍ରକାର ହଉଛି, କେମିତି ପ୍ରେଡିକ୍ସନ କରିବେ? ମୁଁ କହିଲି ଜାତକ ଯଦି ଯାଆଁଳା ଥାନ୍ତି ତାହେଲେ ଦିଟା ଯଦି ପୁଅ ହବ କି ଦିଟା ଝିଅ ହବ, ଜଣେ ଗ୍ରୋ କରିବ, ଜଣେ ଗ୍ରୋ କରିବନି, ସେମିତି ପରିସ୍ଥିତି ହବ। ଯଦି ପୁଅ ଝିଅ ହେଇଗଲେ ସେମାନେ ଦି ଜଣଙ୍କ ଭିତରେ ଜଣେ ବଞ୍ଚିବା ବହୁତ କଷ୍ଟ, ଜଣେ ବଞ୍ଚିବ, ଜଣେ ରହିବନି। ଏଇଟା ହଉଛି ନର୍ମାଲ ଜ୍ୟୋତିଶାସ୍ତ୍ର କହୁଛି। ଯଦି ଆମେ ତାକୁ ପୁଙ୍ଖାନୁପୁଙ୍ଖ ପୁରା ଆନାଲିସିସ୍ କରିବା, ତାହେଲେ ଆମେ ଦେଖିବା D60। D60 ମାନେ ବର୍ଗକୁଣ୍ଡଳୀର ଯୋଉ ଡି 60, ଗୋଟେ ଲଗ୍ନକୁ 60 ଭାଗ କରିକି ଦେଖିବା।
ବୁଝିଲି, ହଁ।
ଆହୁରି ଭିତରକୁ ଗଲେ ଚନ୍ଦ୍ରକଳନୀରେ ଦେଖିବା।
1800 ଭାଗ।
1800 ଭାଗ କରି ଦେଖିବା। ମୋ କହିବା କଥା, ମୁଁ ଏଇନା 1800 ଭାଗ କରିକି ଦେଖିବି।
କେତେ ସମୟ ଲାଗିବ?
କେତେ ସମୟ ଲାଗିବ? ଗୋଟେ ଦିନରେ ହବନି, ଅନ୍ୟ କାମ ବି ଆମର ସବୁ ଅଛି। ଧର ଆମେ ଦେଖିବୁ, ସେଇ ଜାଗାରେ ଗୋଟେ ନର୍ମାଲ ଜଣେ ଧରନ୍ତୁ ଯିଏ ଜ୍ୟୋତିଷକୁ ବ୍ୟବସାୟ କରୁଛନ୍ତି, ଆମେ ତ ବ୍ୟବସାୟ କରୁନାହାନ୍ତି, ଯିଏ ବ୍ୟବସାୟ କରିଛନ୍ତି ସେ ଧରନ୍ତୁ ଦେଖିବେ, ଗୋଟେ ଦିନ 2 ଦିନ ନେଇକି ଦେଖିଲେ, ତାଙ୍କୁ ଇଏ କହିବେ ମାନେ କେତେ ଟଙ୍କା ସେ ପାଇଲେ, ପ୍ରାପ୍ୟ କେତେ ଟଙ୍କା ପାଇଲେ ସିଏ ସେଇ ଜିନିଷଟା କରିବେ।
କରିବେ।
ସେ ବାଧ୍ୟ ହେଲେ ଜଣେ 500 ଟଙ୍କା ଦଉଛି, ଦେ ଉପରେ ଦେଖିଦିଅ, କହିଦିଅ, ସରିଲା, ହେଲେ ନହେଲେ ନାହିଁ। ପାଠ ଜାଣିଥିବା ଲୋକ ବି ପାରିଶ୍ରମିକ ନ ପାଇ ଏ ଜିନିଷ ଏମିତି କରୁଛନ୍ତି। ତ ସବୁଆଡୁ ଭୁଲ ରହୁଛି, ସବୁଆଡୁ ଟିକେ ଇଏ ରହୁଛି।
ହବା ଦରକାର।
ଆମେ ତାକୁ ଗୋଟେ ପାଖିଆ କରିପାରିବାନି।
କିଛି ଗୋଟେ ଆଡ କରିପାରିବା ନାହିଁ।
କିନ୍ତୁ ସେଟା ଆକାଉଣ୍ଟେବଲ ହବା ଦରକାର।
ଆମେ ହଁ, ଆଉ ଯୋଉ ବିଷୟରେ କଥା ହବା, ଆଜି କଥା ହଉଥିଲେ ସାଇଣ୍ଟିଫିକନେସ୍ ଅଫ ଆଷ୍ଟ୍ରୋଲୋଜି, ତା ଉପରେ ଟିକେ ଯିବା। ଯେମିତିକି ଆମର ଏଠି ଅନେକ ବର୍ତ୍ତମାନ ହେତୁବାଦୀ ବାହାରିଲେଣି। ଆମର ଏଠି ଅନେକ ହେତୁବାଦୀ ମାନେ ଭାବୁଛନ୍ତି, ମାନେ ହେତୁବାଦ ଶବ୍ଦକୁ ମୁଁ ଯାହା ଧରେ କି ଲଜିକାଲ ଥିଙ୍କିଂ। ଏବେ କିଛି ଲୋକ ତଥାକଥିତ ଏଇ ଲଜିକାଲ ଥିଙ୍କିଂ ଶବ୍ଦଟିକୁ ନିଜ ବାପାର ଜାଗିରି ହିସାବରେ ବ୍ୟବହାର କରି କହୁଛନ୍ତି କି ଯଦି ତମେ ଭାରତୀୟ ତତ୍ତ୍ୱ ଦର୍ଶନକୁ ଯିବ କିମ୍ବା ପୁରାଣ ସାହିତ୍ୟକୁ ଧରିବ, ତାହେଲେ ତମେ ଲଜିକାଲ ଥିଙ୍କିଂ କରୁନାହଁ, ଯୋଉଟା କି ସମ୍ପୂର୍ଣ୍ଣ ଭୁଲ। Logic itself is a part of ଷଡ଼ାଙ୍ଗ। ତ କିନ୍ତୁ ସେମାନଙ୍କ ହିସାବରେ ମୁଁ ମାନେ ଯଦି ଆଜି ଡେଭିଲ୍ସ ଆଡଭୋକେଟ ବସିଛି ପୋଡକାଷ୍ଟର ଆଙ୍କର ହିସାବରେ ଯଦି କହିବି କି ସେମାନଙ୍କୁ ତମେ କଣ କହିବାକୁ ଚାହିଁବ, ଯେତେବେଳେ ଆମେ ଲଜିକ କଥା କହୁଛେ, ରିଜନିଂ କଥା କହୁଛେ, ସାଇଣ୍ଟିଫିକ ଟେମ୍ପର କଥା କହୁଛେ, ସେ ସମୟରେ ଜ୍ୟୋତିଷ ଶାସ୍ତ୍ର ନିଜକୁ କୋଉଠି ଦେଖେ?
ଯେତେବେଳେ ଏଇ କଥାଟା ମୁଁ କହୁଛି, ମୁଁ ମେନସନ କରୁଛି, ମୁଁ ଫିଜିକ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ। ମୋର ଗ୍ରାଜୁଏସନ ଫିଜିକ୍ସ ଅନର୍ସରେ। ତ ମୁଁ ଜିନିଷଟାକୁ ଏମିତି ଅନ୍ଧ ଭଳିଆ ବିଶ୍ୱାସ କରିବା ପିଲା ବି ନୁହଁ। ଆମ ଚର୍ଚ୍ଚା ଭିତରେ ସବୁବେଳେ ଆମେ ତଥ୍ୟ, ପ୍ରମାଣ, ପ୍ରାକୃତିକ ପରିସ୍ଥିତିରେ କେମିତି ଘଟୁଛି, ଆମେ ସେଇଟାକୁ ବି ବେଶୀ ଆମ ଚର୍ଚ୍ଚା ଭିତରେ ପ୍ରାଧାନ୍ୟ ଦିଅନ୍ତି କି ଯଦି ପ୍ରମାଣିକ ୱେରେ ହଉଛି ତାହେଲେ ଠିକ ଅଛି, ଯଦି ନ ହଉଛି ତାହେଲେ ତାପରେ ଆହୁରି ତର୍ଜମା କରିବା। ଆମେ ସିଧା କହିପାରିବାନି ଯେ ଏଇଟା ଭୁଲ ବୋଲି, କାହିଁକି ଯୋଉ ଲୋକ ସେଟା ଲେଖିଛନ୍ତି ଆମେ ତାଙ୍କ ସ୍ତରରେ ପହଞ୍ଚି ନାହାନ୍ତି କି ପହଞ୍ଚି ପାରିବେ କି ନାହିଁ ବି ସନ୍ଦେହ, ପହଞ୍ଚି ପାରିବେନି। କୋଉ ଆଧାରରେ ସେ ଲେଖିଛନ୍ତି ସେଇଟାକୁ ହୋଲ୍ଡ ରଖିକି ସେ ଜିନିଷ ଦେଖିବାକୁ ପଡିବ। କିନ୍ତୁ ମୁଁ ହେତୁବାଦୀଙ୍କୁ ସମର୍ଥନ କରେ। ସମର୍ଥନ କରେ ଏଥିପାଇଁ, ହେତୁବାଦୀ ରହିଲେ ଆମ ଶାସ୍ତ୍ରର ଠିକ ନିଷ୍କର୍ଷ ବାହାରିବ। ତାଙ୍କ ଭିତରେ ଗୋଟେ ଅସୁବିଧା ଅଛି କିନ୍ତୁ, ଯଦି ମୁଁ ହେତୁବାଦୀଟି ହେଇଥାନ୍ତି, ମୁଁ କଥା ଯଦି ମୁଁ ହେତୁବାଦୀ ହେବି, ଯେମିତି ଗାଈର ଆତ୍ମକାହାଣୀ ଲେଖାଯାଏ, ମୁଁ ସେମିତି କହୁଛି, ମୁଁ ହେଲି ହେତୁବାଦୀ। ମୁଁ ହେତୁବାଦୀ ହେଇଥିଲେ ମୁଁ ଏମିତି ଅବାନ୍ତର ଯୁକ୍ତି କରନ୍ତିନି। ସେ କହିଲେ ଆମର ଯେମିତି କହୁଛନ୍ତି ବିରିୟାନୀ ଖାଇଲେ କଣ ହେଇଯିବ, ମୁଁ ସେମିତି କହନ୍ତିନି। ମୁଁ ପୁରା ଚାର୍ବାକ ଶାସ୍ତ୍ର ପଢନ୍ତି, କାହିଁକିନା ଆମ ଭାରତ ସଂସ୍କୃତି ଏମିତି, ଏଠି ଚାର୍ବାକ ମାନଙ୍କର ବି ପ୍ରସଙ୍ଗ ଅଛି, ଯୋଉମାନେ ବୁଲି ବୁଲି ପ୍ରଚାର ପ୍ରସାର କରନ୍ତି କି ଈଶ୍ୱର ନାହାନ୍ତି, ନାସ୍ତିକବାଦ ପ୍ରଚାର ପ୍ରସାର କରନ୍ତି।
ନାହାନ୍ତି। ସେମାନେ କହନ୍ତି ବେସିକାଲି କି ଜନ୍ମ ପୂର୍ବରୁ କିଛି ନଥିଲା, ମୃତ୍ୟୁ ପରେ କିଛି ନାହିଁ, ତେଣୁ ଯାବତ ଜୀବେତ ସୁଖಂ ଜୀବେତ, ଋଣଂ କୃତ୍ୱା ଘୃତಂ ସେଇଟା ଚାର୍ବାକ
ନଥିଲା, ଜନ୍ମ ନାହିଁ। ଘୃତಂ ପିବେତ୍। ଚାର୍ବାକ ଫିଲୋସଫି, ଋଣଂ କୃତ୍ୱା ଘୃତଂ ପିବେତ, ପୁରା ଚାର୍ବାକ ଫିଲୋସଫି। ତ ଚାର୍ବାକ ଫିଲୋସଫିଟାକୁ ସେଇଟା ବି ତତ୍ତ୍ୱ ଦର୍ଶନର ଅଧୀନ।
ନିହାତି ନିହାତି, ତତ୍ତ୍ୱ ଗୋଟେ ସେ।
ମୋ କହିବା କଥା, ମୁଁ ଯଦି କଥା ମୋର ରଖିବି, ମୋ ମନ, ମୋ ଚିନ୍ତା, ମୋର ବୁଝିବାର କାପାସିଟି ହିସାବରେ ମୁଁ କହିଦେବିନି କି ତାଙ୍କୁ ଦେଖାଯାଉଛି ମତେ ଦେଖାଯାଉଛି, ଧରନ୍ତୁ ମୁଁ ଗୋଟେ ଜାଗାରେ ପାହାଡ ଉପରେ ଠିଆ ହେଇଛି, ମତେ ଯେତିକି ବାଟ ଦେଖାଯାଉଛି, ଦୁନିଆଟା କଣ ସେତିକି?
ଯାହା ମନକୁ ଆଇଲା ଯୋଉ ଗପିଦବା।
ତାପରେ ବି ଅଛି ନା। ତା ପରକୁ ଜାଣିବା ପାଇଁ ଆମକୁ ତତ୍ତ୍ୱଟା ବୁଝିବାକୁ ପଡିବ, ଅଧ୍ୟୟନ କରିବାକୁ ପଡିବ।
ଅଧ୍ୟୟନ କରିବା।
ମୁଁ ସେମାନଙ୍କୁ ଏଇ ଆହ୍ୱାନ ଦଉଛି କି ସେମାନେ ଚାର୍ବାକ ଫିଲୋସଫିଟା ପଢନ୍ତୁ, ଚାର୍ବାକ ଦର୍ଶନ ପଢନ୍ତୁ, ଚାର୍ବାକ ଦର୍ଶନ ଆଧାରରେ ତର୍କଟା କରନ୍ତୁ। ତାଙ୍କ ପାଇଁ ଚାର୍ବାକ ଦର୍ଶନ ଅଛି, ଭାରତୀୟ ସଂସ୍କୃତି ତାଙ୍କୁ ଦେଇଛି କି ତମ ଭଳିଆ ଲୋକମାନେ ସୃଷ୍ଟି ହେଲେ ତମେ ଚାର୍ବାକ ଦର୍ଶନ ପଢିବ, ତା ଆଧାରରେ ତର୍କ କର। ସେତେବେଳେ କଣ ହବ, କୁତର୍କ ବିତର୍କ ପାଟିତୁଣ୍ଡ ବିବାଦ ନ ହେଇକି ଗୋଟେ ନିଷ୍କର୍ଷ ବାହାରିବ। ଆଉ ସେମାନେ ବି ଯୋଉମାନେ ଆମ ପଟେ ବି କହୁଛି, ଯୋଉମାନେ ବିଶ୍ୱାସୀ ଅଛନ୍ତି, ଅଧା ବିଶ୍ୱାସୀ, ସେମାନେ ଚାର୍ବାକ ହେଇଯିବେ, ଅଧା ଚାର୍ବାକ ବାଲା ବିଶ୍ୱାସୀ ହେଇଯିବେ।
ବିଶ୍ୱାସୀ ହେଇଯିବେ।
ହବା ଦ୍ୱାରା ଗୋଟେ କ୍ଲାରିଟି ଆସିବ। ଏଠି ସମସ୍ତେ ରୁହନ୍ତୁ, ଆମର ଏଠି କାହା ତତ୍ତ୍ୱ ଭିତ୍ତିକ, ଯୋଉ ନିଷ୍କର୍ଷରୁ କିଛି ନା କିଛି ଜ୍ଞାନ ବାହାରିବ।
ଝଗଡା ହବା ଦରକାର କିନ୍ତୁ ତତ୍ତ୍ୱ ଭିତ୍ତିକ।
ଏଇ ଯୋଉ ପାଟିତୁଣ୍ଡ ହୋ ହା କରି ଲାଷ୍ଟକୁ ଲାଷ୍ଟକୁ ମାନେ ତର୍କ ବିବାଦଟା ଭାଷା ଭାଷା ଗଣ୍ଡଗୋଳକୁ ନ ଆସୁ।
ସେ ୟାକୁ ଶୁଦ୍ଧ ତାକୁ ଗାଳି କରିଦବ।
ତମେ ତର୍କ ବିବାଦ ନ ତର୍କ ହଉ, ଜ୍ଞାନ ଭିତ୍ତିକ ତର୍କ ହଉ, ସେଇ ଜିନିଷଟା ହବା ଦରକାର।
ବିବାଦ ନ ହଉ, ତର୍କ ହେଉ।
ବୈଜ୍ଞାନିକ ଇଏରେ ଦେଖିବାକୁ ଗଲେ ମୁଁ ଯଦି କହିବି ସିଧାସଳଖ ଆମର ଜ୍ୟୋତିଷ ଶାସ୍ତ୍ରକୁ ଛାଡିକି ଆଧ୍ୟାତ୍ମିକତା, ସାଧନା, ତନ୍ତ୍ର ମାର୍ଗକୁ ନେଇକି ଯଦି ଗ୍ରହ ଯୋଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମ୍ୟାଟରରେ କହିବାକୁ ଯିବି, ଯୋଉମାନେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ନିୟମ ଆଉ ସାଧନା କିଛି କରୁନାହାନ୍ତି, ସେମାନଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡିବ ନାହିଁ।
ଏଇଟା ହଉଛି ଫ୍ୟାକ୍ଟ କଥା। ତମେ ଯୋଉ ପୁରୀ ଡାଲମା ଖାଇଦେଲେ, ଭାତ ଖାଇଦେଲେ, ବିଶେଷ କିଛି ପ୍ରଭାବ ପଡିବନି। କାହିଁକି? ଆମେ ସେଇ ଲୋକ, ଆମେ ମାନେ ହିଁ, ଆମର ଲୋକମାନେ ହିଁ ଯାଇକି ମାନେ ଯୋଉ ଆମିଷ ଯୋଉ ଅନହାଇଜେନିକ ଜାଗାରେ ଖାଉଛନ୍ତି, କୋଉଠି ନା କୋଉଠି କିଛି ନା କିଛି ଖାଉଛନ୍ତି, ସେଠି କଣ ବ୍ୟାକ୍ଟେରିଆ ନାହିଁ? ସେ ବ୍ୟାକ୍ଟେରିଆ କଣ କରିଦବ ଯୋଉଟା ଗ୍ରହଣରେ ହେଇଥିବା ବ୍ୟାକ୍ଟେରିଆ ଆମକୁ ତାଠୁ ଅଧିକା କରିଦବ? ସେଟା ନୁହଁ ମ୍ୟାଟର। ହେଲା ଭାରତ ସବୁବେଳେ ବାହାର ଅପେକ୍ଷା ଭିତରଟାକୁ ବେଶୀ ଖୋଜିଛି।
ଭିତରଟାକୁ ଏକରେ ଖୋଜିଛି, ଦୁଇରେ best way to live.
Best way to ବଞ୍ଚିବାର ଶ୍ରେଷ୍ଠ ଉପାୟ କଣ, ଶ୍ରେଷ୍ଠ ମାର୍ଗ କଣ, ଭାରତ ସବୁବେଳେ ସେଇଟା ପ୍ରାଧାନ୍ୟ ଦେଇଛି।
ଜୀବନ
ଆମେ ଯେତେ ସୁବିଧା ଆମ ପାଇଁ ଯୋଡୁଛନ୍ତି, ସେଇଟା ଆମ ଭିତର ଉପରେ କଣ ଇମ୍ପାକ୍ଟ ପକଉଛି, ସେଇଟା ଉପରେ ବେଶୀ ଭାରତର ପ୍ରାଧାନ୍ୟ ଦେଇଛି। ସେଥିପାଇଁ ସବୁ ଲୋକ ଭାରତ ଆସନ୍ତି ସେଇଟା ଦେଖିବା ପାଇଁ କି ମ୍ୟାଟେରିଆଲିଷ୍ଟିକ ଲୋକଟେ ବି ଏଠି ସନ୍ନ୍ୟାସୀ ଭଳିଆ ବଞ୍ଚୁଛି, କେମିତି ବଞ୍ଚୁଛି, ସେଇ ଜିନିଷଟା ଦେଖିବା ପାଇଁ ଆସନ୍ତି। ଯଦି ଜଣେ କହିବ ମୋର କିଛି ଗ୍ରହଣ ପରାଗରେ ମୋର କିଛି କରିବାର ନାହିଁ, ମନ୍ତ୍ର ଜପ କରିବାର ନାହିଁ, ସାଧନା କରିବାର ନାହିଁ, ତାକୁ କିଛି ଫରକ ପଡୁନି ସେ ଖାଇଲେ କେତେ ନ ଖାଇଲେ କେତେ। ପ୍ରୋବ୍ଲେମ କିନ୍ତୁ କଣ, ସେଇ ତାରି ଦ୍ୱାହି ଦେଇକି ସମସ୍ତ ତମେ ଖାଅ, ତମେ ଖାଅ, ତମେ ଖାଅ ପ୍ରଚାର କରିବାଟା ହଉଛି ପ୍ରୋବ୍ଲେମ। ସେଇଟା ହଉଛି ପ୍ରୋବ୍ଲେମ। ଯୋଉ ଲୋକଟା ନିଜେ ବିରିୟାନୀ ଖାଉଛି କି ଲୋକଙ୍କୁ ବି କହୁଛି, ସେ ଜାଣିବା ଦରକାର ଆଧ୍ୟାତ୍ମିକ ଦିଗରେ ୟାର ଗୋଟେ ଅଲଗା ଆସ୍ପେକ୍ଟ ଅଛି।
ଆସ୍ପେକ୍ଟ ଅଛି ଏକ, ଦୁଇରେ ତମେ ତାକୁ ଗୋଟେ ଖତେଇ ହେଲା ଭଳିଆ
ଖତେଇ ହେଲା ଭଳିଆ ଗୋଟେ ଏଜେଣ୍ଡା ଗୋଟେ କଲା ଭଳିଆ
driven କରି କଲେ ନିହାତି ଭାବେ ଅପର ପକ୍ଷରୁ ମଧ୍ୟ ତା ମାଡ଼ ଖାଇବ।
ଆସିବ, ପ୍ରତ୍ୟୁତ୍ତର ଆସିବ।
ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଏଇ ଜିନିଷ କମ୍ପ୍ଲିଟ ସାଇଣ୍ଟିଫିକ। ତାର ଯୋଉ ସମୟରେ ଚନ୍ଦ୍ରଗ୍ରହଣ, ଏଇ ଯୋଉ କଥା ଆମର ମଝିରେ ଥରେ ପଡିଥିଲା ଯେ ଜ୍ୟୋତିଷ ତନ୍ତ୍ର ଭିତରେ କଣ ସାମଞ୍ଜସ୍ୟ ଅଛି।
ନିହାତି ଭାବେ, ନିହାତି
ଜ୍ୟୋତିଷ ତନ୍ତ୍ର ଭିତରେ ସାମଞ୍ଜସ୍ୟ, ମୁଁ କହିବିନି ଯେ ଜ୍ୟୋତିଷ ତନ୍ତ୍ର ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି, କିନ୍ତୁ ଜ୍ୟୋତିଷ ତନ୍ତ୍ର ସବୁବେଳେ ସମାନ୍ତରାଳ ଗତିରେ ଚାଲନ୍ତି, ପାରାଲେଲି ଚାଲିବେ। କାହିଁକି? ଯୋଉ ଲୋକ ଗୋଟେ ଜଣେ ଭଲ ଜ୍ୟୋତିଷ, ଜଣେ ଜ୍ୟୋତିଷରେ ପୁରା ବିଦ୍ୱାନ, ଯାହାକୁ ଆମେ କହିପାରିବା ତାଙ୍କ ପାଖରେ ସବୁର ସମାଧାନ ଅଛି, ସେ ନିଶ୍ଚିନ୍ତ ତାଙ୍କ ପଛରେ ତନ୍ତ୍ର ଶକ୍ତି ଅଛି। ଆଉ ଜଣେ ଭଲ ତନ୍ତ୍ରବିତ୍, ଯିଏ ତନ୍ତ୍ରଜ୍ଞାତା, ତନ୍ତ୍ରଜ୍ଞ, ତାଙ୍କ ପାଖରେ ଜ୍ୟୋତିଷର ଜ୍ଞାନ ଅଛି।
ନିହାତି ଭାବେ।
ମେ ବି ସେ ଫଳିତ ଜ୍ୟୋତିଷ ନ କରିପାରନ୍ତି, କାହାକୁ ନ କହିପାରନ୍ତି ତୋର ଏୟା ହବ ସେୟା ହବ, କିନ୍ତୁ ମହାଜାଗତିକ ପରିସ୍ଥିତିରେ କଣ ଘଟୁଛି, କାଳ ଯୋଉ କାଳବେଳା, ରାହୁ କାଳ, ଅମୃତ ବେଳା, ମାହେନ୍ଦ୍ର ବେଳା, ଏସବୁ ଜିନିଷ କଣ ହଉଛି, ତିଥି, ନକ୍ଷତ୍ର, ବାର, ଏସବୁ ଜିନିଷ ଗୁଡାକ ସେ ନିଶ୍ଚିନ୍ତ ଜାଣିଥିବେ। କାହିଁକି? ତା ବ୍ୟତିରେକ କୌଣସି ପ୍ରକାର ସାଧନା ହେଇପାରିବ ନାହିଁ। ଏଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗ୍ରହମାନଙ୍କର ଇଷ୍ଟ ଦେବୀ, ଗ୍ରହମାନଙ୍କର ଇଷ୍ଟ ଦେବୀ ମାନଙ୍କର ପୂଜା ଅର୍ଚ୍ଚନା ତନ୍ତ୍ର ମାର୍ଗରେ ହିଁ ହବ।
ହୁଏ। ନିହାତି ଭାବେ।
ମୁଖ୍ୟତଃ ତନ୍ତ୍ର ମାର୍ଗରେ ହିଁ ହବ। କାହିଁକିନା ଯଦି ଆମେ ରୁଦ୍ରଯାମଳ ଦେଖିବା, ଯେତେଙ୍କର ଯେତେ ଶିବାଗମ ଯେତକ ଅଛି, ସବୁଥିରେ ଶିବ କହିଛନ୍ତି କି କଳି ଯୁଗରେ ବେଦ ନିଷ୍ଫଳ ହେବ। କାହିଁକିନା ବେଦକୁ ଆଚରଣ କଲା ଭଳିଆ ପରିସ୍ଥିତି ନଥିବ, ବେଦାଚରଣ ଚାରଣ କରୁଥିବା ଲୋକମାନେ ସେତିକି ଶୁଦ୍ଧଭୂତ ହେବାର ନଥିବେ। ତ କଳଉ କାଳି ତୁ କେବଳ କଳଉ କାଳି ଫଳ ପ୍ରଦାନ।
କଳौ ନାସ୍ତୈବ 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 ଗତିରନ୍ୟଥା କଳौ
କଳଉ କାଳି, କଳଉ କାଳି, କଳଉ କାଳି କଳିରେ କେବଳ ତନ୍ତ୍ରଟା ହିଁ ସର୍ବଶ୍ରେଷ୍ଠ ଫଳ ଦବ, ସର୍ବଶ୍ରେଷ୍ଠ ଫଳଦାୟୀ ତନ୍ତ୍ରଟା।
କେବଳ।
କରିବେ ତନ୍ତ୍ର ପ୍ରୟୋଗ କରାଯିବ ମାନେ ଯଦି ଠିକ ବାଟରେ କରାଗଲା, ଦେବତା ପ୍ରସନ୍ନ ହେବେ, ଇନଷ୍ଟାଣ୍ଟ ଫଳ ମିଳିବ। ତ ଯଦି ତନ୍ତ୍ରକୁ ଆଧାର କରାଯାଉଛି, ଇଷ୍ଟ ଦେବୀଙ୍କର ପୂଜାର୍ଚ୍ଚନା ତନ୍ତ୍ର ମାର୍ଗରେ ହବ, ଗ୍ରହର ପ୍ରତିକାର ତନ୍ତ୍ର ମାର୍ଗରେ ହବ, ତ ତନ୍ତ୍ରକୁ ଜ୍ୟୋତିଷ ସହିତ ଅଲଗା କରିହେବ ନାହିଁ। ଏଇଟା ଦ୍ୱିତୀୟ ଆସ୍ପେକ୍ଟ। ଥାର୍ଡ ଆସ୍ପେକ୍ଟ, ଏଇଟା ତ ମୁଁ ଜ୍ୟୋତିଷ ମାର୍ଗରୁ ଦେଖିବାକୁ ଗଲେ, ଗୋଟେ ଲୋକ ଜଣଙ୍କର ଶନି ଖରାପ ଅଛନ୍ତି କି ରାହୁ ଖରାପ ଅଛନ୍ତି, ସେ କହିଦେବେ ଶନି ଖରାପ ଅଛନ୍ତି, ତୋର ସବୁ ଜିନିଷରେ ଡିଲେ ହବ, ତୋର ମେଣ୍ଟାଲ ତୋତେ ଏକୁଟିଆ ଏକୁଟିଆ ଲାଗିବ, ତୋର ସମ୍ପର୍କ କଟିଯିବ, ତତେ ଟିକେ ସତର୍କ ରହିବୁ, ଫାଇନାନ୍ସିଆଲ ଲସ୍ ହବ। କିନ୍ତୁ ଜ୍ୟୋତିଷ ସେଇ ଯାଇ କହିବ, ତନ୍ତ୍ର କହିବ ଏକ୍ଜାକ୍ଟଲି କଣ ହବ, କଣ କଲେ ସେଇଟା ହବନି। ଅର ପୂର୍ବଜନ୍ମର ଯୋଉ କର୍ମ ମ୍ୟାପଟା ଦେଖିଦେଲା ଜ୍ୟୋତିଷ, ତନ୍ତ୍ର କହିବ ଯେ ଏଇ କର୍ମଟା ତୁ କରିଥିଲୁ, ସେଇ କର୍ମ କାଟିବା ପାଇଁ ତୋର ଏଇ ବାଟ ଅଛି, ତୁ ସେଇ ବାଟଟା କର, ସେଇ ବାଟ କଲେ ତୋର ହବ। ଆଉ that two ମାନେ ଏଇଟା କି ସମସ୍ତଙ୍କ ପାଇଁ ସମାନ ହିଁ ବାହାରିବନି।
ନିହାତି ଭାବେ, ନିହାତି ଭାବେ।
ଜଣେ ଧର କହିଲେ ନର୍ମାଲ କିଛି ନଥିବ, ଗୋଟେ ରାଣ୍ଡମ କଥା କହିଦେବେ, ଦେଖ ତୁ ଏଇଟା କର ତୋର ହେଇଯିବ, ସିଏ କରିଦବ, ତାର ହେଇଯିବ। ସମାନ କଥା ଶୁଣିକି ଆଉ ଜଣେ କହିବ ଆରେ ମୋର ତ ସେଇ ପରିସ୍ଥିତି ଅଛି, ମୁଁ କରିବି, ହବନି ତାର। ସେଇଟା ହେଉଛି ଈଶ୍ୱର କୃପାର ସିଦ୍ଧି।
ସିଦ୍ଧି।
ଆଉ ଗୋଟେ ତାକୁ ତନ୍ତ୍ର ଆସ୍ପେକ୍ଟ, ଏଇଟା ତମେ ଜ୍ୟୋତିଷ ଆସ୍ପେକ୍ଟରୁ ଦେଖିଲେ, ତନ୍ତ୍ର ଆସ୍ପେକ୍ଟରୁ ଦେଖିଲେ ଯଦି ଆମେ ଜଣେ ତନ୍ତ୍ରାଚାର୍ଯ୍ୟ ଅଛନ୍ତି କି ତନ୍ତ୍ର ବିଦ୍ୱାନ ଅଛନ୍ତି, ଯଦି ଆମେ ତାରା ସହସ୍ର ନାମ ବି ଦେଖିବା କି ତାରା କବଚମ ଦେଖିବା, ସେଥିରେ ବି ଅଛି ଅମୁକ ତିଥିରେ ଅମୁକ କ୍ରିୟା କଲେ ଅମୁକ ହବ। କାଳୀ କର୍ପୂରାଦି ସ୍ତୋତ୍ର ଦେଖିବା, ଅମୁକ ତିଥିରେ ଅମୁକ ନକ୍ଷତ୍ରରେ ଅମୁକ ସମୟରେ ଏଇଆ କଲେ, ଏଇ ବେଳା ଲାଗିଥିବ କଲେ ଏଇଟା ହବ। ସେଇ ଜ୍ଞାନଟା କୋଉଠୁ ଆସିବ? ସେଟା ଜ୍ୟୋତିଷରୁ ହିଁ ଆସିବ। ତ ବିନା ଯୋଉ ସାଧକ ମାନେ କୁହନ୍ତି, ଯୋଉମାନେ ନିଜକୁ କ୍ଲେମ କରନ୍ତି ଆମେ ସାଧନା କରୁଛୁ କିନ୍ତୁ ଆମେ ଜ୍ୟୋତିଷ ଜାଣିନୁ, ଆମେ କେମିତି ଗ୍ରହଣ କରିବା ସେମାନେ ସାଧକ ବୋଲି? ସେ ତ ସମୟ ଜାଣିପାରିବେନି ନା, ସମୟ ନା। ବହୁତ ଲୋକ ଅଛନ୍ତି, ବହୁତ ମୋ ସଂସ୍ପର୍ଶରେ ବହୁତ ଆସିଛନ୍ତି, ମତେ ପଚାରୁଛନ୍ତି କେମିତି କଣ ସାଧନା ଆରମ୍ଭ କରିବୁ, ଆମେ ସାଧନା କରୁଛୁ, କଣ କରୁଛୁ? ହଁ, କରୁଛ, ଠିକ ଅଛି। ପାଞ୍ଜି ପଢି ଜାଣିଛ? ନା, ପାଞ୍ଜି ପଢି ଜାଣିନି। ମୁଁ କହିଲି ହଉ, ଠିକ ଅଛି। ଆଉ ତାପରେ ଗୋଟେ କଥାବାର୍ତ୍ତା, କଣ କଥା ହେବି ତାଙ୍କ ସହିତ?
ରେ ଏମିତି ତ ଗୁଡାଏ ଲୋକ। କାଲି କି ପରଦିନ ମୁଁ ପ୍ରାୟ କମେଣ୍ଟ ଗୁଡା ପଢିନି, ଗୋଟେ କୋଉଥିରେ ଗୋଟେ ତମର ଭିଡିଓରେ ବୋଧେ କିଏ ଗୋଟେ କମେଣ୍ଟ ଦେଇଛି, ଦେଖିବ ଯାଇକି, କି କଣ କହୁଛ, ଗୁରୁ ନ ମିଳିଲେ ହବନି, ଏକଲା ମୁଁ ଗୁଗୁଲରୁ ମନ୍ତ୍ର ବାହାର କରିକି 21 ଦିନ ମଶାଣିରେ ବସିକି କରିଛି, ବର୍ତ୍ତମାନ ମତେ ସମସ୍ତେ ଦେଖାଉଛନ୍ତି।
ହଁ, ସିଏ ଇଏ ଆମର କଣ କହିଲେ ଯୋଉ ଆଇଆଇଟି ବାବା।
ନା, ଆମର
ମାନେ ସେଇଆ କହୁଛି ବା, IIT ବାବା ଯେମିତି।
ସେଇ କେତେବେଳେ ପାଗଳା ହେଇକି ବୁଲିବ କୋଉଠି।
କିଛି ଭାଇ କୋଉଠି ଆସିକି କବାଟ ବାଡଉଥିବ, କିଏ ଆସି କବାଟ ବାଡଉଥିବ, ନକ୍ ନକ୍ କହିଲା ବେଳକୁ ଘରେ କିଏ ନା welcome.
କିଏ ଦେଖାଉଛନ୍ତି ତମେ ଜାଣିନ। Welcome.
କିଛି ବୁଝିପାରିବନି କଣ ହବ ସେ ପରିସ୍ଥିତି। ସେ ଦୁନିଆରେ ମାନେ ଟ୍ରାନ୍ସଫର୍ମର ସହିତ ଛେଡଛାଡ କରିବା କଥା ନୁହଁ।
କରିବା କଥା ନୁହେଁ।
ଏଟା ତନ୍ତ୍ର ଦୃଷ୍ଟିରୁ ଦେଖିବାକୁ ଗଲେ ଜ୍ୟୋତିଷର ବିନା ଜ୍ୟୋତିଷର ତନ୍ତ୍ର ହେଇପାରିବନି। ଇଭିନ୍ ଆମେ ଦେଖିବା ତ୍ରୈଲଙ୍ଗ୍ୟ ସ୍ୱାମୀ ହେଲେ କି ଲାହିରୀ ମହାଶୟ ହେଲେ, ଏତେ ବଡ ବଡ ସାଧୁ ସନ୍ନ୍ୟାସୀ ଜୀବନର ଏତେ ଉପଲବ୍ଧି କଲା ପରେ ବି ସେମାନେ ଜ୍ୟୋତିଷକୁ ଛାଡି ନାହାନ୍ତି। ଜ୍ୟୋତିଷ ଗ୍ରହ ମାନଙ୍କୁ ଦେଖିବା ପାଇଁ ହେଇଛି। ଗ୍ରହ ପରିସ୍ଥିତି କଣ, କୋଉ ଗ୍ରହ କୋଉ ପ୍ରକାର ଫଳ ଦଉଛନ୍ତି, ଗ୍ରହର ତତ୍ତ୍ୱ କଣ, ସେଇ ଆଧାରରେ।
ଶେଷ କରିବା ପୂର୍ବରୁ ଆମେ ଦୈନନ୍ଦିନ ଆଜିକାଲିକା ଦୁନିଆରେ ଯୋଉ ଅସୁବିଧା ଗୁଡ଼ିକ ହଉଛି, ବିନା ରାଶି ନକ୍ଷତ୍ର ଜାଣି ଯଦି କିଛି ଜେନେରିକ ଉପାୟ, ସହଜ ଉପାୟ କହିପାରିବା, ଲୋକ ଦୈନନ୍ଦିନ ଜୀବନରେ ପ୍ରାକ୍ଟିସ କରିପାରିବେ, ସେ ବିଷୟରେ କଥା ହବା।
କି ଆମେ କହିପାରିବା ଯେ ଯୋଉ ଲୋକମାନେ ଜ୍ୟୋତିଷକୁ ବିଶ୍ୱାସ କରୁନାହାନ୍ତି,
ଯୋଉ ବିଶେଷ କରି ଯୋଉମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଏଇ ଅସୁବିଧାଟା ହଉଛି, ଏଇଟା କରିଦିଅ, ଦେଖିବ, ତାପରେ ନିଜେ ଦେଖ ଫଳ ଫଳୁଛି କି ନାହିଁ।
ଆଉ ମୁଁ ସେଭଳିଆ ଲୋକମାନଙ୍କ ସହିତ ଡିଲ୍ କରିଛି। ଆଉ ତାଙ୍କୁ ସେମାନେ ଲାଭ ହିଁ ପାଇଛନ୍ତି। ଲାଭ ପାଇଲା ପରେ ବିଶ୍ୱାସ କରୁଛନ୍ତି କି କଣ ଗୋଟେ ହଉଛି ଏଥିରେ, ଆକ୍ଚୁଆଲି କଣଟା ଗୋଟେ ଅଛି। ମ୍ୟାଟର କଣ, ଯୋଉ ଲୋକମାନେ ଜ୍ୟୋତିଷକୁ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ମୁଁ କହିବି ବିଶ୍ୱାସ କରିବା ଆବଶ୍ୟକ ବି ନାହିଁ। କାହିଁକିନା ଯିଏ ଜ୍ୟୋତିଷକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଭାଗ୍ୟକୁ ବିଶ୍ୱାସ କରୁନାହାନ୍ତି, ସେମାନେ କର୍ମପ୍ରବଣ ମଣିଷ। କର୍ମ କରନ୍ତୁ। ନିଜ କର୍ମ ଯଦି ଠିକ ବାଟରେ ଜଣେ କରିପାରିବ, ତାହେଲେ ବି ତାକୁ ସବୁ ପ୍ରକାର ଚତୁର୍ବର୍ଗ ଫଳ ମିଳିବ।
ମିଳିବ, ଠିକ।
କର୍ମ ଠିକ ବାଟରେ କରିବା ପାଇଁ ଯୋଉ ଜ୍ଞାନଟା ଦରକାର, ସେଟା ଆଧ୍ୟାତ୍ମିକତାରୁ ଆସିବ। ଜ୍ୟୋତିଷକୁ ବିଶ୍ୱାସ କରୁନ, ଆଧ୍ୟାତ୍ମିକତା ଆଡକୁ ଯାଅ। କିନ୍ତୁ ଜ୍ୟୋତିଷ ଗୋଟେ ଏମିତି ଜିନିଷ, ମୁଁ କଲରା ଖାଏନି, ମୁଁ ପିତା ୟୁଜୁଆଲି ଖାଏନି। ମୁଁ କହିବି କଲରାଟା ପିତା ଲାଗେନି ତ?
ନା।
କିଛି ତାର ନାହିଁ ନା। ମୁଁ କଲରା ଖାଇବି, ମତେ ପିତା ଲାଗିଲାନି, ତାପରେ ମୁଁ କହିବି ନା, ଆକ୍ଚୁଆଲି ପିତା ଲାଗୁନି। ଗୋଟେ ଜିନିଷ ଜ୍ୟୋତିଷଟା ଜଣେ କହୁଛି, ମୁଁ ବିଶ୍ୱାସ କରୁନି ଏଇ ଜିନିଷଟା, ଦୂରରୁ କହିଦେବାଟା ବହୁତ ସହଜ କି ନା ଏଥିରେ କିଛି ନାହିଁ, ମିଛ, ଭଣ୍ଡ, ଫାଲତୁ ଜିନିଷ। ନିଜ ଆମେ ଶିକ୍ଷିତ ଲୋକ ନା, ଆମେ ଅଧ୍ୟୟନ କରିବା କଣ ସେ ଜିନିଷଟାରେ ଅଛି, ଆକ୍ଚୁଆଲି କାମ ଦଉଛି ନା ଦଉନି। ଯଦି ଦଉନି, ତାପରେ କହିବା ଦେଖ ମୁଁ ଏଇଆ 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 କରିଛି, ଏଇଟା ମୋର ହେଲାନି।
ହେଲାନି। ତର୍କ କର।
ତର୍କ କର। ତର୍କ ଦ୍ଵାରା ଜ୍ଞାନ ବୃଦ୍ଧି ହିଁ ହବ।
ବୃଦ୍ଧି ହବ।
ଆଉ ଜ୍ୟୋତିଷ ଗୋଟେ ଏମିତି ଦୁନିଆ, ଜଣେ ଥରେ ଏଥିରେ ପାଦ ଦେଇଦେଲା, ଆଉ ସେ ପଛକୁ ଫେରିବନି। ସେ ଆହୁରି ଦେଖିବ, ଆହୁରି ଦେଖିବ, ଆହୁରି ମାନେ ଖୋଜି ଚାଲିବ, ଖୋଜି ଚାଲିବ, ଖୋଜି ଚାଲିବ, ଖୋଜି ଚାଲିବ। ତାର ମାନେ କିଛି ଅନ୍ତ ନାହିଁ ଏ ଦୁନିଆର। ତ ଜ୍ୟୋତିଷ ମାନ ନ ମାନ, ଜାତକ ଥାଉ ନଥାଉ, ଗ୍ରହ ନକ୍ଷତ୍ର ରାଶି ଫାଶି ଜାଣିଥାଉ ନ ଜାଣିଥାଉ, ଯଦି ଏଇ କିଛି ଜିନିଷ ଜଣେ କରିବ, ଯୋଉଟା ପ୍ରକୃତିକୁ ନେଇକି ହଉଛି ଡେ ଟୁ ଡେ ଲାଇଫରେ ନିଜର, ତାକୁ ଯାହାକୁ କହୁଛନ୍ତି କାର୍ମିକ ରେମେଡି, କର୍ମକୁ ନେଇକି ଯୋଉ ରେମେଡି ଗୁଡାକ ପ୍ରତିକାର ଅଛି, କର୍ମ ପ୍ରତିକାର, କାରଣ ଯଦି ସେଗୁଡାକ କରିବ, ତାହେଲେ ଏଇ ଜିନିଷ ଗୁଡାକର ସମାଧାନ ସେ ପାଇପାରିବ, ସେ ବିଶ୍ୱାସ କରୁ ନ କରୁ, ଇରେସ୍ପେକ୍ଟିଭ ଅଫ। ଯେମିତି ପଚାରୁଥିଲେ ମନ ଭଲ ଅଛି ନା ନାହିଁ। ଜଣଙ୍କ ମନ ଭଲ ନାହିଁ, ସେ ଯାଇକି ବହି ଯାଉଥିବା ପାଣି ପାଖରେ ବସିବ। ଖାଲି ବସିବନି, ଯଦି ମନରେ ଯୋଉଟା ଚାଲିଛି ଦରକାର ପଡ଼ିଲେ କହିବ ସେଇଠି। ପାଣି ଭିତରେ ଗୋଟେ ଶକ୍ତି ଥାଏ। ତାକୁ ମଣିଷ ଶରୀର ଯେମିତି ଋଣାନୁବନ୍ଧ ଥାଏ, ପାଣିରେ ସେମିତି ଗୋଟେ ଥାଏ। ସେଠି ଆମେ ଯୋଉଟା କହନ୍ତି ସେ ମେମୋରି ରେକର୍ଡ ହେଇଯାଏ। ସେ ପାଣିଟା ବହି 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 ଚାଲିବା ସହିତ ସେ ପାଣି ମନର ଯୋଉ ଅସ୍ଥିରତା ଥାଏ, ବେଦନାଟା ସେଥିରେ ବହିଯାଏ। ଏଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉମାନଙ୍କର ମନ ସବୁବେଳେ ଦୁଃଖ ରହୁଛି କି କିଛି ନା କିଛି ଜିନିଷରେ ଟେନସନ, ଷ୍ଟ୍ରେସ୍ ହେଇଯାଉଛନ୍ତି, ସେମାନେ ବୋତଲ ଖୋଲିକି ଇନଷ୍ଟାଣ୍ଟ ଏମିତି ପାଣି ପିଇବେନି କି ଟ୍ୟାପରୁ ଖୋଲିକି ଗ୍ଲାସ ସାଙ୍ଗେ ସାଙ୍ଗେ ପାଣି ପିଇବେନି। ଗ୍ଲାସରେ ପାଣି ଆଣିଲେ କି ବୋତଲରେ ପାଣି ଢାଳିଲେ ପାଣିକୁ ରଖିଦେବେ। ପାଣି ଢାଳିଲା ପରେ ଦେଖିବେ ସେ ଟିକେ ନା ଟିକେ ଯାହା ବି ହେଲେ ଟିକେ ବୁଲୁଥିବ, ପୁରା ପାଣିଟା ସ୍ଥିର ହେଇଯିବ। ସ୍ଥିର ହେଇଗଲା ପରେ ତାକୁ ଉଠେଇକି ସିପ୍ ସିପ୍ କରିକି ପିଇବେ, ଯେମିତି ପାଣିଟା ବେଶୀ ଅସ୍ଥିର ହବନି। ଦେଖିବେ 2 ଦିନରେ, ମାନେ ଯଦି ଯେତେ ଦିନ ଯାଏ ଏଇଟା କନଷ୍ଟାଣ୍ଟ କରିବେ, ତାଙ୍କ ମନ ଶାନ୍ତି ରହିବ।
ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଅନେକ ଅଙ୍ଗେ ନିଭା କଥା। ଆଉ ଯଦି ଆପଣ ଅନେକ ଅଛନ୍ତି ଯେଉଁମାନେ ପ୍ରାପ୍ତ ବୟସ୍କ ଲୋକ, ବୟସ୍କ ଲୋକ, 18 ବର୍ଷରୁ ବଡ଼ ଲୋକ, କିନ୍ତୁ ରାତିରେ ବିଭିନ୍ନ ଦୁଃସ୍ୱପ୍ନ ଦେଖୁଛନ୍ତି, ନିଦ ହଉନି, ପ୍ଲାଷ୍ଟିକ ଛାଡ଼ିକି ଅନ୍ୟ କୌଣସି ବୋତଲ, ପ୍ଲାଷ୍ଟିକରେ ଗଲେ ଚଳିବ, କିନ୍ତୁ ଭଲ ହବ ଯଦି ଅନ୍ୟ କୌଣସି ବୋତଲରେ ପାଣି ଟିକେ ରଖିବେ, ମୁଣ୍ଡ ପାଖରେ ରଖିକି ଶୋଇବେ, ଆଉ ସକାଳୁ ଉଠିଲେ ସେ ପାଣିଟା ଢାଳିଦେବେ।
ଢାଳିଦେବେ।
ଦେଖନ୍ତୁ, ଯଦି ସ୍ୱପ୍ନ ଆସିବା 8-10 ଦିନ ପରେ
ଦୁଃସ୍ୱପ୍ନ ଆସିଲେ ସେଟା ସୁସ୍ୱପ୍ନ ବଜାୟ ସେଟା ହବ ସେଇଟା।
ହବ।
ଆଉ ଦ୍ୱିତୀୟ ଜିନିଷ, ଧର ଚନ୍ଦ୍ର ସୁଇସାଇଡାଲ ଥଟ୍ ଆସୁଛି, ରାତିରେ ନିଦ ହଉନି, ଚନ୍ଦ୍ରାଲୋକରେ ପାଣି ରଖିକି, ଚନ୍ଦ୍ରାଲୋକ ମାନେ ଶୁକ୍ଳ ପକ୍ଷ ଚତୁର୍ଥୀରୁ କୃଷ୍ଣ ପକ୍ଷ ଚତୁର୍ଥୀ ପାଣି ରଖିକି ପିଇବେ।
ସେଇ ସେତେବେଳେ ଚନ୍ଦ୍ରବଳ ଅଧିକା ଥାଏ। ତ ଆମେ ଆହୁରି ସେଫ୍ ରଖିଦେବା, ଶୁକ୍ଳ ଅଷ୍ଟମୀରୁ
ପୂର୍ଣ୍ଣିମା।
ପୂର୍ଣ୍ଣମୀ ଯାଏ, ଏତିକି ଭିତରେ ରାତିରେ ପାଣି ରଖିଦେବେ ଚନ୍ଦ୍ରାଲୋକରେ, ସେଟା ସକାଳୁ ପିଇବେ କି ସେ ପାଣିରେ ଗାଧେଇ ପଡିବେ। ସ୍ୱର୍ଣ୍ଣ ଜଳ ପିଇବେ। ଜଳ ଅଛି, ଜଳରେ ସୁନା ପକେଇଦେବେ, ସେ ପାଣିଟା ପିଇବେ, ନହେଲେ ସୁନାଟା ପକେଇଦେବେ, ସେ ପାଣିରେ ଗାଧେଇବେ। ତାର ପ୍ରବଳ ପ୍ରଭାବ ଦେଖେଇବ। ସେ ବୃହସ୍ପତି ଚନ୍ଦ୍ର ଉଭୟଙ୍କୁ, ବିଶେଷ କରି ଯୋଉମାନଙ୍କର ଗଜକେଶରୀ ଯୋଗ ଥାଏ, ତାଙ୍କର ଏ ଯୋଗଟା ବର୍ଦ୍ଧନ କରେ। ଚନ୍ଦ୍ରଙ୍କୁ ଏଟା ବଢିଆ ଫଳ ଦବ।
ଚନ୍ଦ୍ର ଜଳ ହେଲେ ସୁନା ଇଏ ହେବ।
ହେଲେ ସେଇଟା ବଢିଆ ଫଳ ଦବ ତାଙ୍କୁ। ମନ ହେଲା। ଆଉ ଧର ଏମିତି କହିପାରିବା, ପ୍ରବଳ ରାଗ ଆସୁଛି, ରାଗ କେମିତି କଣ୍ଟ୍ରୋଲ କରିବେ? ରାଗ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ବାଟ, ଖେଚରୀ। ଆଉ କୋଉ ପ୍ରକାର ରାଗ କଣ୍ଟ୍ରୋଲ ହବ?
କହିଦିଅ ଖେଚରୀ। ସାଧନା ବିଷୟରେ।
ଖେଚରୀ ମୁଦ୍ରା।
ହଁ, କେମିତି କରିବ?
ଖେଚରୀ ମୁଦ୍ରା ତ ଏମିତି ରାଣ୍ଡମ ଦେଖିକି କୋଉଠୁ କଲେ ହବନି। ତା ପାଇଁ ଟିକେ ପ୍ରପର ଦରକାର, ନହେଲେ କାହିଁକିନା ଖେଚରୀଟା କୁଣ୍ଡଳିନୀ ସହିତ ଯେହେତୁ ଜଡିତ ଅଛି।
ହଁ, ଠିକ। ଦେଖିଦିଅ।
କିନ୍ତୁ ଯଦି ଆମେ ଖେଚରୀ ଧ୍ୟାନ ନ କରି ଖାଲି ଖେଚରୀ ମୁଦ୍ରା କରିବା, ଜିଭକୁ ଓଲଟେଇକି ତାଳୁରେ ଲଗେଇବା, ଆମର ଜିଭକୁ ପୁରା ଉଲ୍ଟା କରି ଯେତେ ପଛକୁ ଠେଲି ହବ ଠେଲିକି ତାଳୁରେ ଲଗେଇକି ଚକା ବସିକି ଖାଲି ଖାଲି ବସିବା ସେତିକି ସମୟ। ସମୟ ସାଙ୍ଗରେ ଧୀରେ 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 ସେଟା କମିଯିବ। ଆଉ ଯଦି ସେଇଟା କରିବା ସହିତ ଆଉ ଗୋଟେ ଜିନିଷ ଯଦି କରିବେ, ସକାଳୁ ଉଠିଲେ ସେଜରେ, ସେଇ ସେଜରେ ଉଠିଲେ, ସେଜରେ ଉଠିକି ଆମେ କଣ ସଟକିନା ଉଠିକି ପଳଉଛନ୍ତି, ସେମିତି ନାହିଁ। ଯେତେବେଳେ ପ୍ରଥମେ ଉଠିବେ, ଡାହାଣ କଡ଼ ମାରିକି ଉଠିବେ। ମାନେ ସିଧା ଆମେ ଯୋଉ ପଟେ ଶୋଇଥାନ୍ତୁ, ଆପଣ ଯେତେବେଳେ ଉଠିବେ, ଆପଣ ଜାଣିଲେ ମୁଁ ଉଠିଗଲି ତ ସଡନ କିନା ଉଠିବେନି। ଡାହାଣ ପଟ ସାଇଡ ହେଇକି ଉଠିବେ। ପ୍ରଥମେ ପ୍ରଥମେ ଭୁଲ ହବ, କିନ୍ତୁ ଅଭ୍ୟାସ ହେଇଗଲା ପରେ ଆପଣ ଅଧା ନିଦ୍ରା ଉଠିଲେ ବି ଡାହାଣ ପଟୁ ଉଠିବେ। ସେଇଟା କରନ୍ତୁ। ଡାହାଣ ପଟୁ ଉଠିବେ, ସାଙ୍ଗେ ସାଙ୍ଗେ ଉଠିବେନି, ଯିବେନି ଉଠିକି। ଉଠିଲେ 2 ମିନିଟ୍ ବସିବେ ସେଇଠି। ବସିକି ଚୁପ୍ ହେଇକି ବସିବେ, କିଛି ଭାବିବା ଦରକାର ନାହିଁ, କିଛି ନାହିଁ। ସେ ନିଦ ଢୋଳାନ୍ତୁ ପଛେ, କିଛି ସମୟ ବସିବେ, ଉଠିବେ, ଯିବେ, ଦେଖିବେ ରାଗ କମିଯିବ।
ଶାନ୍ତ ହବ।
ରାଗ ଶାନ୍ତ ହବ। ଶରୀରରେ ଯୋଉ ପିତ୍ତର ପରିମାଣଟା କମିବ, ରାଗ ଶାନ୍ତ ହବ।
ଶାନ୍ତ ହବ। ଆଉ ଯଦି କିଏ ଗୋଟେ ସବୁବେଳେ କାହା ସହିତ କଳି କରୁଛି, କିଏ ନା କିଏ ତା ଲାଇଫରେ ସବୁବେଳେ ଅଛି କି ମୁଁ ଯୁଆଡେ ବି ଯାଉଛି, ଲୋକଙ୍କ ସହିତ ମୋର ଝଗଡା ହେଇଯାଉଛି, ଲୋକ ମତେ ବୁଝିପାରୁନାହାନ୍ତି କିମ୍ବା ମୁଁ ଲୋକମାନଙ୍କୁ ଟଲରେଟ୍ କରିପାରୁନି।
ତାହେଲେ ତାକୁ ସେଇଟା ହବା ଦ୍ୱାରା କଣ କି ତାର ଦି ପ୍ରକାର ଆସ୍ପେକ୍ଟ ଅଛି। ପ୍ରକୃତରେ ସେ ଲୋକ ମାନେ କଳି ପ୍ରବଣ ଲୋକ ହେଇଥିବ, ଅର୍ ତାଙ୍କୁ ଲାଗୁଥିବ ଯେ ମୋ ସହିତ ସମସ୍ତେ କଳି କରୁଛନ୍ତି। ଦି ପ୍ରକାର ହେଇଥିବ। ଦି ପ୍ରକାର ଜିନିଷ ପାଇଁ ଏଇ ଦିଟାକ ପ୍ରତିକାର। ଯୋଉ କଳହ, ବାଦ ବିବାଦ, ଏଇଟା ରାହୁଙ୍କ ପାଇଁ ସୃଷ୍ଟି ହଉଛି। ତ ରାହୁଙ୍କୁ ଶାନ୍ତ କରିବା ପାଇଁ ସବୁଠୁ ବଢିଆ ଉପାୟ ହଉଛି, ଯୋଉଟା ପୁରା ସବୁଠୁ ସହଜ ଆଉ ବହୁ ପରୀକ୍ଷା ହେଇଯାଇଛି ତା ଉପରେ, ଓସ୍ତ ଗଛ ମୂଳରେ ଯାଇକି ମିଠା ଦବ ଶନିବାର ଦିନ, ଛୋଟ ମିଠାଟେ। କିଛି ନାହିଁ, ଗୋଟେ ନର୍ମାଲ ଚୌପତିରେ ଛୋଟ ମିଠାଟେ ଗୋଟେ ଓସ୍ତ ଗଛ ମୂଳରେ ନେଇ ଥୋଇ ଦେଇକି ଆସିବ, ସେତିକି।
ସଇଲା।
ଏତିକି କଲେ 16ଟା ଶନିବାର ଯଦି କନଷ୍ଟାଣ୍ଟ କରିଦେବାର ଅଛି। ଏଇଠି ଯୋଉ ପ୍ରଶ୍ନଟା ପଚାରୁଥିଲେ ଆଧ୍ୟାତ୍ମିକ ହବ ନା ନାହିଁ, ଏଇଠି ତାର ଦେଖାଯିବ।
ଡିସିପ୍ଲିନ ଟା ରଖିବ।
ଡିସିପ୍ଲିନ ରଖିବା ପାଇଁ ବୃହସ୍ପତିଙ୍କ ବଳ ଦରକାର।
ବର୍ଷେ ଖଣ୍ଡେ ହଁ ହଁ
ଡିସିପ୍ଲିନ ରଖିବା ପାଇଁ ବୃହସ୍ପତି ବଳ ଦରକାର। ବୃହସ୍ପତିଙ୍କ ବଳ ନଥିଲେ ବାରମ୍ବାର ଭାଙ୍ଗିବ।
ଶନି ବି ଭଲରେ ରହିଲେ ଡିସିପ୍ଲିନ ଆସିବ ଟିକେ।
ନାଇଁ, ଯୋଉ ଆଧ୍ୟାତ୍ମିକ ରେମେଡି ଗୁଡାକ ପାଇଁ ବୃହସ୍ପତି ନିହାତି ଦରକାର।
ଆଧ୍ୟାତ୍ମିକ ନିହାତି ନିହାତି।
ନହେଲେ ଦରକାର ପଡ଼ିଲେ ମନ ପଡିବନି। ସେଇଦିନ ମନ ହିଁ ପଡିବନି। ସବୁ ଜିନିଷ ମନ ପଡୁଥିବ, ସେଇଟା ମନ ପଡିବନି।
ମନେ ପଡିବନି, ହଁ, ଇଚ୍ଛା ହବନି।
ଇଚ୍ଛା ହବନି, ମିଠା ମିଳିବନି ଦରକାର ପଡ଼ିଲେ।
ଭୁଲିଯିବ, ଯାହା ବି।
ଲାଷ୍ଟ ଭାବିଥିବେ ଲାଷ୍ଟ ମୋମେଣ୍ଟରେ କରିଦେବି, ମିଠା ମିଳିବନି।
ଆଚ୍ଛା, ଦାରିଦ୍ର୍ୟ ଯୋଗ ପାଇଁ, ଦାରିଦ୍ର୍ୟ ଦୋଷ ପାଇଁ?
ଶ୍ରୀ ସୁକ୍ତମ, ଆଉ କିଛି ନାହିଁ। ଶ୍ରୀ ସୁକ୍ତମ ଆଉ
ହିରଣ୍ୟମୟ ହରିଣୀ।
ସୁବର୍ଣ୍ଣମ ରଜତମ ଶ୍ରଜା। ଶ୍ରୀ ସୁକ୍ତମ। ଆଉ ସବୁଠୁ ଗୋଟେ ବଢିଆ ଉପାୟ, ସବୁବେଳେ ସଫା ସୁତୁରା ସୁଗନ୍ଧିତ ରହିବେ।
ଶୁକ୍ରଙ୍କୁ ପ୍ରସନ୍ନ କରିବା।
ଶୁକ୍ରଙ୍କୁ ପ୍ରସନ୍ନ କରି ରଖିବେ। ଭଲ ପୋଷାକ ପିନ୍ଧିବେ, ଗୋଟେ ଘରେ ବି ହଉ, ମାନେ ଯୋଉ ଧର ଗୋଟେ ଗାମୁଛାଟେ ଚିରି ଯାଇଛି, ତାକୁ ବ୍ୟବହାର କରିବେ।
କରିବେନି।
ନିଜର ଘରେ ଆମର ବାହାର ଦେଶ ରାଜ୍ୟ କଥା ତ ଜାଣିନି, ଆମ ଓଡିଶାରେ କିନ୍ତୁ ଫଟା ଲୁଗାଟା ପୋଛା କପଡା କରିବାର ବହୁତ ବଡ ରିଚୁଆଲ ଅଛି। ସେଇଟା ଜମା କରିବେନି। ଯାହାର ଫଟା କପଡାରେ ଘର ପୋଛା ହଉଛି, ତାର ଶୁକ୍ର ଖରାପ ହେଲେ ତାକୁ ତାର ଖରାପ ପ୍ରଭାବ ମିଳିବାଟା ମିଳିବ। ସେଟା କରିବେନି। କପଡା ପାଇଁ ଏକ୍ସଟ୍ରା ଆପଣ ଅଖାରେ ପୋଛନ୍ତୁ ନୂଆ ଗାମୁଛା ମପ ଆସିଲାଣି, ନୂଆ କରିଦିଅନ୍ତୁ, ନୂଆ ଜିନିଷ ନେଇ ଆସନ୍ତୁ।
ନୂଆ ଆସିଲାଣି।
କିନ୍ତୁ ଚିରିଗଲା ପରେ ତାକୁ ସିଧା ନେଇ ପାଣିରେ ଭସେଇ ଦିଅନ୍ତୁ, ତାକୁ ଅନ୍ୟ କୌଣସି କାମରେ ଲଗା
ପାଣିରେ ଭସେଇ ଦିଅନ୍ତୁ କିମ୍ବା ଯଦି କାହାର ଦରକାର ଅଛି ଆବଶ୍ୟକ ଦେଇଦିଅନ୍ତୁ।
ହଁ, ତାକୁ ସିଲେଇ କରି ଦେଇଦେଲେ ଚଳିବ। ଯଦି ଅତ୍ୟାବଶ୍ୟକ ସେମିତି କିଏ ଅଛି, ଯଦି ପିନ୍ଧିବା ଯୋଗ୍ୟ ଅଛି, ତାହେଲେ ଦେଇଦିଅ।
ଦେଇଦିଅନ୍ତୁ। ହଁ, obviously।
ବେଶୀ ଯଦି ହେଇଯାଇଛି, ତାହେଲେ ଭସେଇ ଦିଅ, କିଛି ତାର ଆବଶ୍ୟକତା ନାହିଁ। ଆଉ ସଫାସୁତୁରା ରହିବ, ସବୁବେଳେ ସୁଗନ୍ଧିତ ରହିବ। ଏ ଯୋଉ ଦାଢି ଚୁଟି ସବୁ ୱେଲ ଗ୍ରୁମ୍ ଟିକେ ରହିବା। ସେଇଟା ଗୋଟେ ରହିଲା ଅର୍ଥ ପାଇଁ। ଆଉ ଗୋଟେ ଯୋଉ କହିଲେ ସବୁ ପ୍ରକାର, ଏ ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ସବୁଠୁ ବଡ ଉପାୟ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ପୁରା ପ୍ରଥମ ଜିନିଷ, ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଉଠା ହବ, ନିଜ ଶରୀର ଉପରେ କିଛି କାମ କରାହବ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଟିକେ କଲେ ସବୁ ପ୍ରକାର ଗ୍ରହ, ଏଥିରେ ସବୁ ପ୍ରକାର ଗ୍ରହ ଭଲ ଫଳ ଦେବେ। କାହିଁକି? ସକାଳୁ ଉଠିଲା ପରେ ପ୍ରଥମ କସରତ ଯେତେବେଳେ ନିଜ ଉପରେ କରାହେଲା, ଶରୀରରେ ରକ୍ତ ପ୍ରବାହ ସବୁଆଡେ ବଢିଆ ଭାବରେ ହେଲା। ପ୍ରାଣାୟାମ କରିବା ଦ୍ୱାରା ମାନସିକ ପ୍ରଭାବ ସନ୍ତୁଳନ ରହିଲା ସବୁ। ଯଦି ଦିନର ଆରମ୍ଭ ହିଁ ଗୋଟେ ସନ୍ତୁଳିତ ଶରୀରରୁ ହବ, ତାହେଲେ ଦିନ ସମ୍ପୂର୍ଣ୍ଣ ଦିନଟା ଆଗ ଆମକୁ ଶକ୍ତି ମିଳି ଚାଲିବ ସବୁ ଅସୁବିଧା ସହିତ ଯୁଦ୍ଧ କରିବା ପାଇଁ। ଆଉ ପ୍ରାଣାୟାମ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ଲୋକଟେ ଦେଖିବେ କେବେ ଯାଇକି 8ଟା ବେଳେ ବରା ଖାଉନଥିବ। ଖାଇପାରିବନି ତ, ଭଲ ଲାଗିବନି। ମାନେ ତାକୁ ଲାଗିବ ଯେ ବରାଟା ଖାଇଲେ କେମିତି ଇନଡାଇଜେସନ ହଉଛି, ଅବାଗିଆ ଲାଗୁଛି। ସେ ପ୍ରିଫର କରିବ ଦେଶୀ ଖାଇବାକୁ, ଫଳ ମୂଳ, ଚୁଡ଼ା କଦଳୀ ଏସବୁ ଦେଶୀ ଖାଇବା। ତ ଅଛି, ସବୁ ଜିନିଷର ଆମ ଶରୀର ଉପରେ ପ୍ରଭାବ ଅଛି। ଯଦି ଆମେ ସେଇ ଜିନିଷଟାକୁ ନକାରି ପାରିବାନି ଯେ ଏଇଟା ଆମର ଉପରେ କାହିଁ ଏଇ ଜିନିଷଟା ହଉଛି, ଏହାର କିଛି ଲଜିକ ନାହିଁ। ଲଜିକକୁ ଦେଖିଲେ ହବନି, କାମ କରିକି ଦେଖିବାକୁ ପଡିବ। ସେଟା ମ୍ୟାଜିକ। ଏଗୁଡାକ ସବୁ ମ୍ୟାଜିକ, ୟା ଉପରେ କିଛି ଲଜିକ କାମ ଦବନି, ନିଜ ଉପରେ କରିକି ଦେଖିବାକୁ ପଡିବ।
ସତ କଥା। ଶେଷ ପ୍ରଶ୍ନ, ଅନେକ ଲୋକ ବାଡେଇ ଛାଟି ହେଇଥାନ୍ତି, ବାହାଘର ହୁଏନି।
ବାହାଘର ହବା ପାଇଁ ସବୁଠୁ ଶ୍ରେଷ୍ଠ ଦେବାଳୟ ସଫା। ଦେବାଳୟ ସଫା କରିବ, କାହିଁକିନା ଶୁଭ କାର୍ଯ୍ୟ ପାଇଁ ହଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ପ୍ରଭାବ ନ ଆସିଲେ କୁହନ୍ତି ବାହା ଲଗ୍ନ ଫିଟିନି। ଗୁରୁ ଶୁଦ୍ଧି ଦେଖାଯାଏ ବାହାଘର। ଯଦି ଗୁରୁଙ୍କୁ ପ୍ରସନ୍ନ ନ କଲେ ବାହାଘର ହବନି। ଯଦି ହଉନଥିବ, ବହୁତ ଲିଙ୍ଗରିଂ ହେଇ ହେଇ ଚାଲିବ। ବାହାଘର ପାଇଁ ଇଣ୍ଡିଭିଜୁଆଲ ଜାତକରେ ଭିନ୍ନ ଭିନ୍ନ ପ୍ରକାର କାରଣ ହେଇଥାଇପାରେ। ସପ୍ତମାଧିପତି ରାହୁଗ୍ରସ୍ତ ହେଇଥାଇ ପାରନ୍ତି, ସପ୍ତମାଧିପତି ନୀଚ ହେଇଥାଇ ପାରନ୍ତି, ସପ୍ତମରେ ଶନି ଥାଇପାରନ୍ତି, ସପ୍ତମାଧିପତି ଶନି ଯୁକ୍ତ ହେଇଥାଇ ପାରନ୍ତି, ବୃହସ୍ପତି ଭଲ ପରିସ୍ଥିତିରେ ନଥାଇ ପାରନ୍ତି, ଶୁକ୍ର ଖରାପ ପରିସ୍ଥିତିରେ ଥାଇପାରନ୍ତି, ମହାଦଶା ଭଲ ନ ଚାଲିଥାଇପାରେ, ବିଭିନ୍ନ ପ୍ରକାର କାରଣ ଥାଇପାରେ। ମାନେ ଧରନ୍ତୁ ଗୋଟେ ବାହାଘର ଗୋଟେ ଜାଗାରେ ଜଣଙ୍କର ଲାଗିଛି, ସେଠୁ ଭାଙ୍ଗୁଛି। ଭାଙ୍ଗିବାର ଭିନ୍ନ ଭିନ୍ନ କାରଣ ଅଛି। କାରଣ ଅନୁସାରେ ଗ୍ରହ ବଦଳିଯିବ। ମତେ ଝିଅ ପସନ୍ଦ ଆସୁନି, ଧରନ୍ତୁ ମୁଁ କହିବି ଯେ ମତେ ସେ ଝିଅଟା ଚାକିରି କରୁନି, ମତେ ସେ ଭଲ ଲାଗୁନି, ମତେ ଚାକିରିଆ ଝିଅଟା ଦରକାର। ରବିଙ୍କୁ ଦେଖିବାକୁ ପଡିବ। ଧର ମତେ କହୁଛି ନା, ମୁଁ ତ ଏଇ ଝିଅ ଭଲ ଲାଗୁନି, ମୁଁ ଅଧିକା ସୁନ୍ଦର ଝିଅଟା ଦରକାର, ଶୁକ୍ରଙ୍କୁ ଦେଖିବାକୁ ପଡିବ। ନାଇଁ, ସେ ପୁଅଟେ ଭଲ ପିଲା ନୁହଁ, ମଦ ଫଦ ପିଉଛି, ସେଠି ବୃହସ୍ପତିଙ୍କୁ ଦେଖିବାକୁ ପଡିବ। ଯୋଉ ଗୁଣରୁ ଆମେ ସେ ଜିନିଷଟାକୁ ମନା କରୁଛନ୍ତି, ଆମେ ହୁଅନ୍ତୁ, ଆମ ପରିବାର ଯିଏ ବି ମନା କରୁଛନ୍ତି, ସେଇ ଗୁଣ ଅନୁଯାୟୀ ଦେଖିବାକୁ ପଡିବ। କିନ୍ତୁ ମୁଖ୍ୟତଃ ଯଦି ବୃହସ୍ପତି ଶାନ୍ତି ହେଲେ ତାହେଲେ ବିବାହଘର ହେଇଯିବ।
ଏଇ ତ ଆଜି ଆମେ ବହୁତ ଦିନ ପରେ ଗୋଟେ ଜ୍ୟୋତିଷୀୟ ଚର୍ଚ୍ଚା କଲେ, ବହୁତ ଭଲ ଲାଗିଲା। ତେବେ ଆଶା ଆମ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ ଏବଂ ଯଦି କିଛି ଭୁଲ ତ୍ରୁଟି ରହିଛି, କ୍ଷମା ପ୍ରାର୍ଥୀ ନିହାତି ଭାବେ। ତେବେ ଯଦି ଜ୍ୟୋତିଷର ଆଉ କୋଉ ପର୍ଟିକୁଲାର ଆସ୍ପେକ୍ଟ ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ଆମକୁ ନିହାତି ଭାବେ ଜଣାଇବା, ଆମେ ପୁଣି ଆଉ କେବେ ବସିବା। ତେବେ ଆଜି ପାଇଁ ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।